ହରି ଜଗଦାନନ୍ଦ କନ୍ଦାୟ ପ୍ରଣତାର୍ତ୍ତି ହରାୟ ଚ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ପରମ ଆରାଧ୍ୟ ପରମ ନମସ୍ୟ ପରାତ୍ପର ପରମେଶ୍ୱର ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ଜଗଦୀଶ୍ୱର ଜଗନ୍ନାଥଙ୍କର ପଦାର ବିନ୍ଦରେ ଶତକୋଟି ପ୍ରଣାମ। ମଣିମା ଅକିଞ୍ଚନର ଶତକୋଟି ପ୍ରଣାମ, ଅଧମର ଶତକୋଟି ପ୍ରଣାମ। ଆନନ୍ଦ ମୁହୂର୍ତ୍ତ, ଆନନ୍ଦର ଦୃଶ୍ୟ, ଆନନ୍ଦର ସମୟ, ଆନନ୍ଦ ସବୁକିଛି ପ୍ରାପ୍ତ ପାଇଁ ଚାହିଁ ବସିଛେ ସଦାନନ୍ଦଙ୍କର ସେବାକୁ। ଆନନ୍ଦ ଚିତ୍ତରେ ଧ୍ୱଜାବନ୍ଧା ସେବକ ତାଙ୍କର ସେବା କରିବାର୍ଥେ ଶ୍ରୀମନ୍ଦିରକୁ ଶୀର୍ଷଭାଗକୁ ଯାତ୍ରା କରି ଅଁଳାବେଢ଼ା ନିକଟରେ ପହଞ୍ଚି ଯାଇଛନ୍ତି। କେତେ ଖୁସି ତାଙ୍କ ମନ ଭିତରେ, କାହିଁକି ନା ପ୍ରଭୁଙ୍କର ସେବା ଆଜି କରିବୁ। ଏତ ପ୍ରତିଦିନ କରୁଛନ୍ତି, ଆଜି ଖୁସି କାହିଁକି ରହିବେ? ସେବା ସମୟରେ ହିଁ ଯେତେ ଥର ସେବା କଲେ ମଧ୍ୟ, ଯେତେ ଦିନ ସେବା କଲେ ମଧ୍ୟ, ସେବାକୁ ସେ ଯେତେବେଳେ ଆସିଯାଆନ୍ତି, ସେବାର ମୁହୂର୍ତ୍ତ ସମୟ ଆସିଯାଏ, ସେତେବେଳେ ତାଙ୍କର ଖୁସି ଅନୁଭବ କରିଥାନ୍ତି, ଆନନ୍ଦ ଅନୁଭବ କରିଥାନ୍ତି। ତେଣୁ ଆଜି ପବିତ୍ର ରଜ ସଂକ୍ରାନ୍ତି, ସଂକ୍ରାନ୍ତିର ଦିବସ, ଶିବ ଉପାସନାର ଦିବସ। ଶିବଙ୍କୁ ଉପାସନା କରାଯାଏ। ସଂକ୍ରାନ୍ତି ଦିବସ ଆସିଲେ ଶିବ ଠାକୁରଙ୍କର ଦର୍ଶନ, ଆରାଧନା, ଉପାସନା, ଶିବଙ୍କ କୃପା ମିଳିଥାଏ। ଆଜି ପୁଣି ରଜ ସଂକ୍ରାନ୍ତି। ଏ ସଂକ୍ରାନ୍ତି ହେଉଛି ପ୍ରତ୍ୟେକ ମନ ଭିତରେ ଆନନ୍ଦ ଉଲ୍ଲାସ ସ୍ୱତଃ ଜାଗ୍ରତ ହେଇଥାଏ। ସେଇ ଗାଁ କଥା ମନେ ପଡ଼େ, ଗାଁ ଦୋଳି କଥା ମନେ ପଡ଼େ, ଗାଁ ବାଉଁଶ କଥା, ବାଉଁଶ ବୁଦ କଥା ମନେ ପଡ଼େ। ସମସ୍ତେ ଫେରି ଆସିଥାନ୍ତି ସେ ଗାଁ ମାଟିକୁ, ଗାଁ ମାଟିର ବାସ୍ନା, ଗାଁ ମାଟିର ଆତ୍ମୀୟତା ଭାବ। ଗାଁ ମୁଖୀ ହୁଅନ୍ତି ଯେତେବେଳେ ରଜ ପର୍ବ ଆସିଯାଏ। କାରଣ ଏ ପର୍ବ ହେଉଛି ଆନନ୍ଦ ଉଲ୍ଲାସ ସହିତ ସମସ୍ତେ ଦିନଟିକୁ 3 ଦିନ ବ୍ୟାପୀ તે କାଟିଥାନ୍ତି। ତେଣୁ ସେଇ ରଜ ସଂକ୍ରାନ୍ତି ପର୍ବରେ ଯେତେବେଳେ ସର୍ବତ୍ର ଆନନ୍ଦରେ ସମସ୍ତେ ଉଲ୍ଲାସିତ ହେଇଛନ୍ତି, କାଳିଆ ସାନ୍ତଙ୍କଣ ସିଏ ତ ସଦାନନ୍ଦ, ଯିଏ ଅଖଣ୍ଡ ଆନନ୍ଦ ପ୍ରଦାନ କରନ୍ତି। ଯେଉଁ ପର୍ବ ପର୍ବାଣୀ ସବୁ ସୃଷ୍ଟି କରିଛନ୍ତି ପ୍ରଭୁ, କାହିଁକି ନା ଭକ୍ତମାନେ ଓଷାବ୍ରତ କରିବେ, ପର୍ବପର୍ବାଣୀ କରିବେ, ଖୁସି ମନେଇବେ, ଆନନ୍ଦ ଅନୁଭବ କରିବେ। ଏସବୁ କାରଣ ହେଉଛନ୍ତି ମହାପ୍ରଭୁ। ତେଣୁ ସେଥିପାଇଁ ପ୍ରଭୁଙ୍କର ସେବା ଦର୍ଶନ କଲେ ଆମେ ଆନନ୍ଦିତ ହେଇଥାଉ। ଏ ସେବାରେ ଆମେ ମନର ଗୋଟିଏ ଏଭଳି ପରିବର୍ତ୍ତନ ଅନୁଭବ କରୁ, ଯିଏ ଅନୁଭବ କରିଛନ୍ତି ସେ ଜାଣିଛନ୍ତି। ସମୟ ଆସିଲେ ଆମେ ଅନୁଭବ କରିଥାଉ ପ୍ରଭୁଙ୍କର ସେବାରୁ, ଧ୍ୱଜାବନ୍ଧା ସେବାରୁ ଅପୂର୍ବ ଆନନ୍ଦ। ଆଜି ପୁଣି ସଂକ୍ରାନ୍ତି, ଶନିବାର, ଦୁଇଟି ଶନିଦେବଙ୍କର ଶନିବାରରେ ଦର୍ଶନ, ଶଙ୍କରଙ୍କର ଦର୍ଶନ ସଂକ୍ରାନ୍ତିରେ ଏବଂ ହନୁମାନଙ୍କର ଦର୍ଶନ। ଆଜିର ଦିନଟି ହେଉଛି ଏଭଳି ଦିନ, ଶନିବାରରେ ଆମେ ଶନିଙ୍କର ଦର୍ଶନ କରିଥାଉ। ଶନି ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ, ସକଳ ଗ୍ରହ ପୀଡ଼ାରୁ ମୁକ୍ତି ପାଇବା ପାଇଁ ଗ୍ରହରୂପୀ ଜନାର୍ଦ୍ଦନ ଜଗନ୍ନାଥଙ୍କୁ ଦର୍ଶନ କରୁ। ନବଗ୍ରହ ଯାଙ୍କର ନବଶକ୍ତି, ଜଗନ୍ନାଥଙ୍କୁ ଦର୍ଶନ କରିଦେଲେ ସମସ୍ତ ଗ୍ରହ ପୀଡ଼ାରୁ ମୁକ୍ତି ମିଳିଥାଏ। ତେଣୁ ଶନିବାରରେ ଶନି ଗ୍ରହଙ୍କର ଦର୍ଶନ, ଶନିଙ୍କର ଉପାସନା ସହିତ ସଂକ୍ରାନ୍ତିର ଶିବଙ୍କର ଉପାସନା, ପୁଣି ଶନିବାରରେ ହନୁମାନଙ୍କର ଉପାସନା। ହନୁମାନ ମହାରାଜ ଆଜି ଉପାସନା କରାଯାଏ ହନୁମାନଙ୍କୁ। ତେଣୁ ଆଜି ଦିନଟିରେ ଆମେ ନିଶ୍ଚିତ ଭାବରେ ଦିନରୁ ଆରମ୍ଭ କରିଛେ, ଦିନଟି ସରି ସରି ଆସୁଛି, ସୂର୍ଯ୍ୟଙ୍କର ଅସ୍ତଗାମୀ ସମୟ, ସୂର୍ଯ୍ୟ ଯେତେବେଳେ ଅସ୍ତ ହେଇଯିବେ, ପୁଣି ଏକ ନିଆରା ଅନୁଭବ, ଅନ୍ଧକାରକୁ, ରାତ୍ର ସନ୍ଧ୍ୟାକୁ ଅନୁଭବ କରିବା। ଦିନ ପରେ ରାତି, ରାତି ପରେ ଦିନ, ଏଇ ଦୁଇଟିକୁ ଆମେ ପ୍ରତ୍ୟକ୍ଷ ଭାବରେ ଦର୍ଶନ କରୁଛେ, ଅନୁଭବ କରୁଛେ। ଦିନ ରାତି ଭିତରେ କେତେବେଳେ ସୁଖ ଦୁଃଖ ଆସୁଛି, ସୁଖ ଦୁଃଖ ଯାଉଛି, ଉତ୍ଥାନ ପତନ ହେଉଛି, ଏସବୁ ମଧ୍ୟ ଆମେ ଅନୁଭବ କରୁଛେ। ସଂସାର ଭିତରେ ଆମେ ରହିଛେ, ସାଂସାରିକ ହେଇଗଲେ ମଧ୍ୟ ସଂସାର କଷ୍ଟରୁ ଟିକେ ମୁକୁଳି ଯିବା ପାଇଁ ପ୍ରଭୁ ଅଛନ୍ତି। ଆରେ ମୁଁ ଅଛି, ଯେତେବେଳେ କଷ୍ଟ ହେବ ମୁଁ ଅଛି, ଯେତେବେଳେ ଯନ୍ତ୍ରଣା ଆସିବ ମୁଁ ଅଛି, ଯେତେବେଳେ ମନରେ ଭୟ ଆସିବ ମୁଁ ଅଛି। ଆଗକୁ ଚାଲେ, ନିର୍ଭୀକ ଭାବରେ ଚାଲେ। ସମସ୍ତ ଭୟକୁ ଦୂର କରିଦିଅନ୍ତି ପ୍ରଭୁ। ଆଶ୍ୱାସନା, ସାନ୍ତ୍ୱନା, ଭରସା ଦିଅନ୍ତି, ମୁଁ ଅଛି। ତେଣୁ ପ୍ରଭୁଙ୍କୁ ଆମେ ପ୍ରଭୁ ଅଛନ୍ତି ଭାବି ଆମେ ଏଡ଼େ ବଡ଼ ସଂସାରକୁ ଅତିକ୍ରମ କରୁଛେ। ମିଛ ମାୟା ସଂସାର, ଯେଉଁ ମିଛ ମାୟା ସଂସାର ଭିତରେ ରହି ଆମେ କହୁଛେ ମିଛ ଭିତରେ ରହି ସତ୍ୟକୁ ଆମେ ଖୋଜିବା, ଏ ପ୍ରଭୁଙ୍କର କୃପା ନୁହଁ, ପ୍ରଭୁଙ୍କର ଇଚ୍ଛା ନୁହେଁ। ତେଣୁ ପ୍ରଭୁଙ୍କର ଇଚ୍ଛା ଜୀବକୁ ଉଦ୍ଧାର କରିବା। ମାୟା ରହିବ, ମିଛ ରହିବ, ଅସତ୍ୟ ରହିବ, ତା ଭିତରୁ ପାରି ହେବା ହିଁ ଭବସାଗରୁ ପାରି ହେବା। ଯେଉଁ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରୁଛେ, ପ୍ରଭୁ ଏ ଭବସାଗରୁ ଉଦ୍ଧାର କରିବେ। ଏ ଯେଉଁ ଭକ୍ତମାନେ ଆସି ଠିଆ ହେଇଛନ୍ତି, କେବଳ ପ୍ରଭୁଙ୍କୁ ପ୍ରାର୍ଥନା କରିବାକୁ ଆସିଛନ୍ତି, କହିବା ପାଇଁ ଆସିଛନ୍ତି, ଉଦ୍ଧାର ପାଇବା ପାଇଁ ଆସିଛନ୍ତି, ମାର୍ଗ ଖୋଜିବା, ମାର୍ଗ ପ୍ରାପ୍ତି ପାଇଁ ଆସିଛନ୍ତି। ତେଣୁ ସମସ୍ତଙ୍କର ମନ ଭିତରେ ପ୍ରଭୁଙ୍କ ପାଇଁ କିଛି କହିବାର ଥାଏ। ସେଠି ଦଣ୍ଡାୟମାନ ହେଇଛନ୍ତି, ଏକତ୍ରିତ ହେଇଛନ୍ତି। ଯେତେବେଳେ ଶୁଣିଛନ୍ତି କାଳିଆଙ୍କର, ଜଗନ୍ନାଥଙ୍କର ଧ୍ୱଜାବନ୍ଧା, ନେତବନ୍ଧା, କେହି କେହି କୁହନ୍ତି ନେତବନ୍ଧା, ନେତ ବୋଲି କୁହନ୍ତି, ନେତ ପତାକା ଧ୍ୱଜା, ନେତ ପରିବର୍ତ୍ତନ, ଧ୍ୱଜା ପରିବର୍ତ୍ତନ, ଏଇ ସମୟକୁ ସମସ୍ତେ ଅନୁଭବ କରିସାରିଲେଣି ମହାପ୍ରଭୁଙ୍କର ଅଲୌକିକ ଲୀଳାକୁ। ସେ ଲୀଳାକୁ ସିଏ ଅନୁଭବ କରିଛନ୍ତି। ଧ୍ୱଜାବନ୍ଧା ଦର୍ଶନ ଦେଖିଦେଲେ ଆମ ମନ ନିଶ୍ଚିତ ଭାବରେ ପରିବର୍ତ୍ତନ ଲାଗୁଛି। ମଣିଷ ଯେତେବେଳେ ଅନୁଭବ କିଛି କରିଥାଏ, କ'ଣ ନା କିଛି ଲାଭ ହେଉଛି, ଆଗ ଖୋଜେ ଲାଭ, ଆଗ ଖୋଜିବ ଲାଭ ହେଉଛି କି କ୍ଷତି ହେଉଛି। ଯେତେବେଳେ ଦେଖିବ ଲାଭ ହେଉଛି, ଏକାଗ୍ରତା ତାର ବଢ଼ିଯିବ। ତେଣୁ ଆମେ ଲାଭ ଖୋଜିବା ନିଶ୍ଚିତ ଭାବରେ ମନ ଭିତରେ ପ୍ରଭୁଙ୍କ ଠାରୁ ଆଉ କିଏ ଲାଭ ଦେବ ଅଧିକା? ସଂସାରରେ ପ୍ରଭୁଙ୍କ ଠାରୁ ଅଧିକ ଲାଭ ଦେଲା ବାଲା ଆଉ କେହି ନାହାନ୍ତି। ପ୍ରଭୁ ହିଁ ସବୁକିଛି ପ୍ରଦାନ କରିଦେବେ ଜୀବକୁ, କରିଛନ୍ତି ମଧ୍ୟ। ପ୍ରଭୁ ସବୁକିଛି ପ୍ରଦାନ କରିଛନ୍ତି, କରିଦେବେ ନୁହେଁ, କରିଛନ୍ତି ପ୍ରଭୁ। ନୀଳଚକ୍ରର ଦର୍ଶନ ଯେତେବେଳେ କରୁ ଆମେ, ପ୍ରଭୁ କ'ଣ ଦେଇଛନ୍ତି ଏ ଶରୀର ଭିତରେ ତାହା ହିଁ ଅନୁଭବ ଆସେ। ହଠାତ୍ ନୀଳଚକ୍ରଙ୍କୁ ଦର୍ଶନ କଲେ ମନ ହିଁ ଆଗ ସ୍ଥିରତାକୁ ଆସିଯାଏ। କେତେ ଆନନ୍ଦରେ ନିର୍ଭୀକତାର ସହିତ ସେବାର ମନୋଭାବ ନେଇ ତାଙ୍କର ଶ୍ରୀମନ୍ଦିର ଉପରକୁ ଯାଉଛନ୍ତି। ପତାକା ଗଣ୍ଠିଲି ମଧ୍ୟ ତାଙ୍କ ସହିତ ଯିବ, ସିଏ ଯିବେ, ପତାକା ଗଣ୍ଠିଲି ମଧ୍ୟ ଯିବ। କାରଣ ମୁଖ୍ୟ ହେଉଛି ପତାକା। ପତାକା ବାନ୍ଧିବା, ଧ୍ୱଜା ବାନ୍ଧିବା ହିଁ ସେବା। ତେଣୁ ଯାହା ଭକ୍ତମାନେ ପ୍ରଦାନ କରନ୍ତି ଅନେକ ପତାକା, ମାନସିକ ପତାକା ସେ ନେଇକରି ଆସିଥାନ୍ତି ଧ୍ୱଜାବନ୍ଧା ସେବକ। ମାନସିକ ପତାକା, ମାନସିକ ଧରି ମାନେ କାହିଁକି ଯାଚନ୍ତି ପତାକା? ନା ସେ କୌଣସି ବିପଦରୁ ଉଦ୍ଧାର ପାଇଥିବେ, କୌଣସି ସଙ୍କଟରୁ ଉଦ୍ଧାର ପାଇଥିବେ, କୌଣସି ରୋଗରୁ ସେ ଆରୋଗ୍ୟ ଲାଭ ପାଇଥିବେ। ତେଣୁ ମାନସିକ ତାଙ୍କର ମହାପ୍ରଭୁ ପୂରଣ କରିଛନ୍ତି ବୋଲି ଏ ବିଶ୍ୱାସ ଆସିଥାଏ।
ପ୍ରକୃତରେ ନିଜ ଦ୍ୱାରା ନିଜର ଉଦ୍ଧାର କର, ନିଜ ଦ୍ୱାରା ନିଜର ଉଦ୍ଧାର କର, ନିଜର ପତନ ନ କର। କାରଣ ନିଜେ ହିଁ ନିଜର ମିତ୍ର, ନିଜେ ହିଁ ନିଜର ଶତ୍ରୁ ବୋଲି କୁହାଗଲା। ଉଦ୍ଧାରକୁ ଯେତେବେଳେ ଦେଖିବେ, ଯଦି ନିଜ ଦ୍ୱାରା ନିଜର ଉଦ୍ଧାର କରିବା ଶିଖିବେ, ସେତେବେଳେ ଭଗବାନଙ୍କ ପ୍ରତି ବିଶ୍ୱାସ ଆସିବ। କାରଣ କର୍ମ ପ୍ରତି ବିଶ୍ୱାସ ଆସିଯିବ। କର୍ମ ଯେଉଁଠି ଭଗବାନ ସେଇଠି। ଇଏ କର୍ମ କରୁଛନ୍ତି ଧ୍ୱଜାବନ୍ଧା ସେବକ, ତାଙ୍କର ଗତକାଲିର ସେବାକୁ ସମ୍ପନ୍ନ କରିଥିଲେ, ଆଜି ସେ ସେବାକୁ ଯାହା ବାନ୍ଧିଥିଲେ ସେବା ଦ୍ୱାରା, ପୁଣି ସେଇ ସେବା ଦ୍ୱାରା ସେ ଖୋଲୁଛନ୍ତି। ଜଣ ଜଣ କରି ଆମେ 5 ଜଣ ଧ୍ୱଜାବନ୍ଧା ସେବକଙ୍କର ଆଜି ଦେଖୁଛେ, ଶ୍ରୀମନ୍ଦିର ଉପରି ଭାଗରେ ଅଛନ୍ତି। କେତେବେଳେ ଜଣେ ଦୁଇ ଜଣଙ୍କୁ ଦେଖୁଛେ, କେତେବେଳେ 5 ଜଣଙ୍କୁ ଦେଖୁଛେ, କେତେବେଳେ 7 ଜଣଙ୍କୁ ଦେଖୁଛେ। ତେଣୁ ସେବାର କେତେବେଳେ କେତେ ଜଣ ସେବା କରିବେ ସେ କଥା ବଡ଼ କଥା ନୁହେଁ। ସେବା ମହାପ୍ରଭୁଙ୍କର ଗୋଟିଏ ଧ୍ୱଜାବନ୍ଧା ସେବା। ତେଣୁ ଦର୍ଶନ କରିଦେଲେ ସେବାର ଆମେ ଉଦ୍ଧାର ପାଇଯାଉ। ଧ୍ୱଜାବନ୍ଧା ଦର୍ଶନ କରିଦେଲେ ଉଦ୍ଧାର ପାଇଯାଉ। କାରଣ ନିଜ ଦ୍ୱାରା ନିଜର ଉଦ୍ଧାର କର, ନିଜର ପତନ ନ କର। କାରଣ ନିଜେ ହିଁ ନିଜର ମିତ୍ର, ନିଜେ ହିଁ ନିଜର ଶତ୍ରୁ ବୋଲି ବର୍ଣ୍ଣନା କରାଗଲା। ଯେତେବେଳେ ନିଜର ପତନ ହୁଏ, ନିଜ ପାଇଁ ହୁଏ। ନିଜର ଉଦ୍ଧାର ପତନ କରିବାର ମନୁଷ୍ୟ ନିଜେ ହିଁ କାରଣ ହୁଏ। ନିଜର ଉଦ୍ଧାର ଓ ପତନ କରିବାରେ ମନୁଷ୍ୟ ହିଁ ନିଜେ ହିଁ କାରଣ ହୋଇଥାଏ, ଅନ୍ୟ କେହି କାରଣ ହୁଏ ନାହିଁ। ଭଗବାନ ମନୁଷ୍ୟ ଶରୀର ଦେଇଛନ୍ତି ମାନେ ଆତ୍ମକଲ୍ୟାଣର ସମସ୍ତ ସାମଗ୍ରୀ ମଧ୍ୟ ପୂର୍ଣ୍ଣ ରୂପରେ ଦେଇଛନ୍ତି, କାହାକୁ ଅପୂର୍ଣ୍ଣ କରିନାହାନ୍ତି। ସେ ହିଁ ପୂର୍ଣ୍ଣ ବ୍ରହ୍ମ, ସମସ୍ତଙ୍କୁ ଆତ୍ମକଲ୍ୟାଣର ସମସ୍ତ ସାମଗ୍ରୀ ପରିପୂର୍ଣ୍ଣ କରି ଛାଡ଼ିଛନ୍ତି। ତେଣୁ ଆତ୍ମକଲ୍ୟାଣ ପାଇଁ ଅନ୍ୟର ଆବଶ୍ୟକତା ନାହିଁ। ଗୁରୁ ସନ୍ଥ ଭଗବାନଙ୍କ ପ୍ରତି ମନୁଷ୍ୟ ନିଜେ ଯେତେବେଳେ ଶ୍ରଦ୍ଧା ଓ ବିଶ୍ୱାସ କରେ, ସେମାନଙ୍କୁ ସ୍ୱୀକାର କରିଯାଏ, ସେମାନଙ୍କର ବାଣୀକୁ ସ୍ୱୀକାର କରିଯାଏ, ସେମାନଙ୍କର ସମ୍ମୁଖ ହୁଏ, ସେମାନଙ୍କର ଆଜ୍ଞାକୁ ପାଳନ କରେ, ସେତେବେଳେ ଯାଇ ସେମାନେ ଉଦ୍ଧାର କରିଥାନ୍ତି। ଆଜ୍ଞା ପାଳନ କରିବା, ଯେଭଳି ଆଜି ସେବା କରିବା ପାଇଁ ଆଦେଶ ନିର୍ଦ୍ଦେଶ ପାଇଛନ୍ତି, ଆଦେଶକୁ ପାଳନ କରୁଛନ୍ତି ଧ୍ୱଜାବନ୍ଧା ସେବକ। ମହାପ୍ରଭୁଙ୍କର ଧ୍ୱଜାବନ୍ଧା ହେବ। ପଚାରିବି ଏ କାହାର ସେବା? ଇଏ ନା ମହାପ୍ରଭୁ ଜଗନ୍ନାଥଙ୍କର ସେବା। ଇଏ କାହାର ସେବକ? ଇଏ ଜଗନ୍ନାଥଙ୍କର ସେବକ। ଇଏ କାହାର ଭକ୍ତ? ଇଏ ଜଗନ୍ନାଥଙ୍କର ଭକ୍ତ। ଇଏ କାହାର କ୍ଷେତ୍ର ନା ଜଗନ୍ନାଥଙ୍କର କ୍ଷେତ୍ର, ଜଗନ୍ନାଥଙ୍କର ମନ୍ଦିର। ଜଗନ୍ନାଥଙ୍କୁ ନେଇ ଆମର ପରିଚୟ, ଜଗନ୍ନାଥଙ୍କୁ ନେଇ ଆମର ପରିଚୟ, ଆମର ନହେଲେ କିଛି ନାହିଁ। ମୋର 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 କିଛି ନୁହେଁ, ମୋର ସବୁ ଭଗବାନଙ୍କର। କେତେବେଳେ ଇଏ ମାର୍ଗ ପାଇବେ, ଜ୍ଞାନ ପାଇବେ? ତୁଳସୀ ପତ୍ରକୁ ନୀଳଚକ୍ରରୁ ମଇଲମ କରି ବିସର୍ଜନ କରିଦେଲେ ଧ୍ୱଜାବନ୍ଧା ସେବକ। ତେଣୁ ତାପରେ ତାଙ୍କର ପର୍ଯ୍ୟାୟକ୍ରମେ ଯାହା ସେବା ରହିଥାଏ, ସେ ସେବାକୁ ସେ ସମ୍ପନ୍ନ କରିବେ। ତେଣୁ ଆମେ ନିଶ୍ଚିତ ଭାବରେ ସେବା ତ ଦର୍ଶନ କରୁଛେ। ଏଇ ମାସ 22 ତାରିଖରେ ବିନା ବିଜ୍ଞାପନ ବିରତିରେ ଦେଖନ୍ତୁ ସ୍ନାନଯାତ୍ରା, ମହାପ୍ରଭୁଙ୍କର ସ୍ନାନଯାତ୍ରା, ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ଭୋର 4ଟାରେ ଆପଣ ଦେଖିବେ। 22 ତାରିଖ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣିମାର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ତା ଛଡ଼ା ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟହ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ପିଲାମାନଙ୍କର ମଙ୍ଗଳମୟ ପ୍ରାର୍ଥନା କରନ୍ତୁ, ପରିବାରର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ।
ଦେଖିବା ପାଇଁ ଆପଣଙ୍କ DTH କିମ୍ବା କେବୁଲ ଅପରେଟରଙ୍କ ସହିତ ଯୋଗାଯୋଗ କରନ୍ତୁ। ଆଗକୁ ଆସୁଛି ରଥଯାତ୍ରା, ଏବେଠୁ ସଜାଗ ହେଇଯିବା, ସଜବାଜ ହେଇଯିବା, କାରଣ 23 ଦିନର ଅପେକ୍ଷା ରଥଯାତ୍ରା, ଆଉ 23 ଦିନର ଅପେକ୍ଷା। ଏଥର ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ, କେବଳ ଜୟ ଜଗନ୍ନାଥ ଟିଭିରେ। କାହିଁକି ଦେଖିବେ ନା, କୌଣସି ପ୍ରକାର ମଝିରେ ଆପଣଙ୍କର ଭକ୍ତିର ଧାରାରୁ ବିଚ୍ଛିନ୍ନ ହେବେ ନାହିଁ, ବିରତି ନାହିଁ, ବିଜ୍ଞାପନ ନାହିଁ। ପହଣ୍ଡି ହେଉଥିବ, ମହାପ୍ରଭୁଙ୍କୁ ଦୋହଲି ଦୋହଲି ଆସୁଥିବେ, ମହାପ୍ରଭୁଙ୍କ ଦୋହଲରେ, ମହାପ୍ରଭୁଙ୍କର ପହଣ୍ଡିରେ, ମହାପ୍ରଭୁଙ୍କ ଟାହିଆରେ ଆପଣ ହଜି ଯାଇଥିବେ। ତେଣୁ ସେଇ ହଜିଯିବାର ଆନନ୍ଦ, ଦର୍ଶନର ଯେଉଁ ପ୍ରକୃତ ଦର୍ଶନର ଭଗବାନଙ୍କ ସହିତ ଭଗବାନ ଭକ୍ତଙ୍କର ମିଳନ ହୁଏ କେତେବେଳେ? ଯେତେବେଳେ ଭଗବାନ ଆସନ୍ତି ସେଇ ମୁହୂର୍ତ୍ତ, ପହଣ୍ଡି ମୁହୂର୍ତ୍ତରେ ରଥାରୂଢ଼ ଅବସ୍ଥାରେ ଭକ୍ତ ଭଗବାନଙ୍କର ମିଳନ ହେଇଯାଏ, ସେଇ ଅନୁଭବ ଆପଣ ପାଇବେ। ତେଣୁ ଜୟ ଜଗନ୍ନାଥ ଟିଭି ଦେଖିବେ, ବିରତି ନଥିବ, ବିଜ୍ଞାପନ ନଥିବ, କେବଳ ଭଗବାନ ଥିବେ, ଆପଣ ଥିବେ। ଜୀବ ପରମ ଆତ୍ମା, ପରମାତ୍ମା, ଭକ୍ତ ଭଗବାନ, ତାଙ୍କ ଛଡ଼ା ମଝିରେ ଆଉ କେହି ନଥିବେ। ସେତେବେଳେ ଆପଣଙ୍କର ଭଜନ ଆସିଯିବ ମନ ଭିତରେ। ଯେମିତି ଜଣେ ନୀଳଚକ୍ରଙ୍କୁ ଦର୍ଶନ କରି ଭଜନ କରୁଛନ୍ତି, ଯେତେବେଳେ ସେ ତାଙ୍କର ପତାକା ଲାଗି ଦେଖୁଛନ୍ତି, ବନ୍ଧା ଥିବା ପତାକା ଖୋଲିଗଲା, ତାଙ୍କ ମନ ଭିତରେ ଥିବା ଶଙ୍କା, ମନ ଭିତରେ ଥିବା ଦ୍ୱନ୍ଦ୍ୱ ସବୁକିଛି ଖୋଲିଗଲା। ହାତ ଯୋଡ଼ିଦେଲେ, ହାତ ଯୋଡ଼ିଦେଲେ, ପ୍ରଭୁ ମୁଁ ଯେଉଁଥିପାଇଁ ଆସିଥିଲି ସେ କାର୍ଯ୍ୟ ମୋର ହେଇଗଲା, ସ୍ୱୀକାର କରିଯାଆନ୍ତି, ମନରେ ଭଜନ କରିଦିଅନ୍ତି। ଇଏ ମହାପ୍ରଭୁଙ୍କର ଅଲୌକିକତା, ଆଉ କେଉଁ ଦେବତାଙ୍କର ନୁହଁ। ଇଏ କାଳିଆ ସାଆନ୍ତ ମହାପ୍ରଭୁ ଜଗନ୍ନାଥଙ୍କୁ କହିଲେ ଜାଣିଦେବେ, ନ କହିଲେ ମଧ୍ୟ ଜାଣିଦେବେ। ଯିଏ କୁହନ୍ତି, ଯିଏ ନ କୁହନ୍ତି ତାର କଥା ଆଗ ଜାଣିଯାଆନ୍ତି। ଅଦ୍ଭୁତ ଇଏ ତାଙ୍କର ଲୀଳା, ବୈଚିତ୍ର ଲୀଳା ତାଙ୍କର। ଦୁଇଟି ହଳଦିଆ ରଙ୍ଗର ପତାକା ଜ୍ୟୋତିଜ୍ୱଳା ବାହ୍ୟ ଚକ୍ରରେ ଧ୍ୱଜାବନ୍ଧା ସେବକ ଟାଙ୍ଗିଦେଲେ, ଆଜି ଲାଗି କରିଦେଲେ। ତା ଭିତରେ ଗୋଟିଏ ଲାଲି ରଙ୍ଗର ପତାକା ରହିଛନ୍ତି, ପୁଣି ଆହୁରି ଅନେକ ବଡ଼ ବଡ଼ ଗଣ୍ଠିଲା କ'ଣ ରହିଛି। ଦେଖାଯାଉ ଆଜି ପଣା, ଆଜି ଯେଉଁ କୁହାଯାଏ ରଜ ସଂକ୍ରାନ୍ତିରେ ଏକ ସୁନ୍ଦର ଭାବର ମୁହୂର୍ତ୍ତରେ ଆଉ ଏକ ମାଳାକୃତି ପତାକାକୁ ସେ ଉନ୍ମୁକ୍ତ କରିଦେଲେ। ପବନ କଥା କହିଲେ ଆପଣ ନିଜେ ଦେଖୁଛନ୍ତି, ପ୍ରତ୍ୟକ୍ଷ ଭାବରେ ପବନକୁ ଅନୁଭବ କରୁଛନ୍ତି, କାରଣ ପତାକାର ସ୍ଥିତିକୁ ଦେଖିଦେଲେ ପବନ ଅନୁଭବ ହେଇଯାଏ। ନୀଳଚକ୍ରଙ୍କୁ ଦେଖି ପତାକା ଲାଗି ଦେଖିଦେଲେ ଭକ୍ତଙ୍କର ଭାବନା ଜଣା ପଡ଼ିଯାଏ। କେତେବେଳେ ଭଜନ ଆସେ ତୁଣ୍ଡକୁ, କେତେବେଳେ ମଣିଷ ପ୍ରାର୍ଥନା କରେ, ଭଗବାନଙ୍କର କିଛି ସତ୍ତାକୁ ଅନୁଭବ କଲେ। ମାଟିଏ କେମିତି ଗୋଟିଏ ଲୟରେ ଚାହିଁଛନ୍ତି ଦେଖନ୍ତୁ, ତାଙ୍କ ଆଖି ପଲକ ପଡ଼ୁନାହିଁ। ଆଉ ଜଣେ ମା ବି ହାତ ଯୋଡ଼ି ଦେଇଛନ୍ତି। ଇଏ ହେଉଛି ଭଗବାନଙ୍କୁ ଅନୁଭବ କରିବାର ସମୟ। ଏଇ ଜୀବ ଚଳଚଞ୍ଚଳ ହେଇଯାଏ ଧ୍ୱଜା ଲାଗି ସରିଗଲା ପରେ, ବିଚଳିତ ହେଇଯିବ, ମାୟା ଭିତରେ ଛନ୍ଦି ହେଇଯିବେ। ଏ ସମୟରେ କାହିଁକି କେହି ନୀରବତା ରୁହନ୍ତି, କାହିଁ ସ୍ଥିରତା ରୁହନ୍ତି ନା କୌଣସି ପ୍ରକାର ମାୟା ସ୍ପର୍ଶ କରିନଥାଏ। ଯିଏ ପ୍ରଭୁଙ୍କର ଧ୍ୱଜାବନ୍ଧା ସେବା ଦର୍ଶନ କରନ୍ତି ତାଙ୍କୁ ମାୟା ସ୍ପର୍ଶ କରିନଥାଏ, ତେଣୁ ସେ ମାୟା ବନ୍ଧନରେ ପଡ଼ିନଥାନ୍ତି, ପ୍ରଭୁଙ୍କ ବନ୍ଧନରେ ପଡ଼ିଥାନ୍ତି, ପ୍ରଭୁଙ୍କ ଭାବରେ ବନ୍ଧା ହେଇଥାନ୍ତି। ହାତ ଉଠୁଥାଏ, ପ୍ରଭୁଙ୍କ ବନ୍ଧନରେ ବାନ୍ଧି ହେଇଥାନ୍ତି, ଭଜନ ଆସୁଥାଏ ତୁଣ୍ଡକୁ। ପ୍ରଭୁଙ୍କ ବନ୍ଧନରେ ଛନ୍ଦି ହେଇଥାନ୍ତି, ବ୍ୟାକୁଳତା ଆସିଥାଏ ମନ ଭିତରେ। ଏଇ ଦେଖନ୍ତୁ, କିଏ ନୀରବତା ତ କିଏ ହାତ ଟେକୁ, କିଏ ମୋବାଇଲ ଦ୍ୱାରା ଆହୁରି ନିକଟରୁ ଦେଖୁଛନ୍ତି, କିଏ ମୋବାଇଲ ଦ୍ୱାରା ଘର ପରିବାର ସଦସ୍ୟଙ୍କୁ ଦେଖାଉଛନ୍ତି। ସମସ୍ତଙ୍କର ଲକ୍ଷ୍ୟ ସେବା ଆମେ ଦର୍ଶନ କରିବୁ, ଆମ ପରିବାର ସେବା ଦର୍ଶନ କରିବେ। ଦେଖନ୍ତୁ ଆଜି ଗୋଟିଏ ବିଚିତ୍ର ଦୃଶ୍ୟ ଆମେ ଦେଖିଲେ, ଯାହା ଭାବୁନା, ଯେଉଁ କଥା କୁହାଯାଏ ଏମନ ଖୋଜୁଥାଇ ଯାହା କାଳେ ପ୍ରାପ୍ତ ହୁଏ ତା, ଆପଣ ଯାହା ଭାବୁଥିବେ ମହାପ୍ରଭୁ ତାହା ହିଁ ଦେବେ। 3 ଦିନ କାଳ ଆମେ ଦେଖୁଛେ, ପ୍ରଥମ ଦିନ ସମ୍ପୂର୍ଣ୍ଣ ଭାବେ ମାଳାକୃତି ପତାକା ଧଳା ରଙ୍ଗର ମହାପ୍ରଭୁ ଆଦେଶ ଦେଲେ। ତାପରେ ହଳଦିଆ ରଙ୍ଗର ସମ୍ପୂର୍ଣ୍ଣ ଭାବେ ମାଳାକୃତି ପତାକାକୁ ଆଦେଶ ଦେଲେ। ଆଜି ଲାଲି ରଙ୍ଗ ସମ୍ପୂର୍ଣ୍ଣ ଭାବରେ ଗୋଟିଏ ମାଳାକୃତି ପତାକା ରହିଛନ୍ତି। ଗୋଟିଏ ମାଳାକୃତି ଲାଲ ରଙ୍ଗର, କାରଣ 3 ଦିନ ଧରି ପ୍ରଥମ ଧଳା ରଙ୍ଗର, ତାପରେ ହଳଦିଆ ରଙ୍ଗର। କାଲି ଆମେ ଭାବୁଥିଲେ ମହାପ୍ରଭୁ ବୋଧେ ଆଜି ଲାଲି ରଙ୍ଗକୁ ସ୍ଥାନିତ କରିବେ, ଆଦେଶ ଦେବେ, ତା ହିଁ ହେଇଛି। ତେଣୁ ଭାବନା, ଭକ୍ତର ଭାବନା ସହିତ ମହାପ୍ରଭୁ ଖେଳନ୍ତିନି, ଭକ୍ତର ଭାବନା ସହିତ ମହାପ୍ରଭୁ ଜଡ଼ିତ ଥାଆନ୍ତି। ଆହୁରି ଭାବନାକୁ ତାର ଯେଭଳି ଭାବରେ ଭାବନା ତୀବ୍ର ହେବ, ସେ ଭାବନାରୁ ଆନନ୍ଦ ପାଇବ, ମହାପ୍ରଭୁ ସହାୟତା କରିଥାନ୍ତି। ତେଣୁ କୁହାଯାଏ ଭାବନା ଭିତରେ ଖେଳିବା କଥା ନୁହଁ। ମହାପ୍ରଭୁ ଭକ୍ତର ଭାବନାକୁ ନେଇ ଖେଳନ୍ତିନି, ମହାପ୍ରଭୁ ଭକ୍ତର ଭାବନାକୁ ଶ୍ରଦ୍ଧା କରନ୍ତି। ଭକ୍ତର ଭାବନାକୁ ସେ ଆହୁରି ଭାବନା ଭିତରେ ମଜି ଯାଉ, ବୁଡ଼ି ଯାଉ, କୃପା କରନ୍ତି। ତେଣୁ ଆଜିର ସେଇ କୃପାବନ୍ତ ହରି, କୃପା ସାଗର, ଯାହାଙ୍କର ପରେ କୃପାର ସାଗର, କୃପା କଲେ ହିଁ ଜୀବନର ଆମର ସଫଳତା ଆସିଥାଏ। ତେଣୁ ଆମେ ଯେତେବେଳେ ଚାହୁଁଛେ, ଭଗବାନ ଯଦି ଆମର ଆତ୍ମକଲ୍ୟାଣ ପାଇଁ ସମସ୍ତ ସାମଗ୍ରୀ ଦେଇଛନ୍ତି, ପୂର୍ଣ୍ଣ ରୂପେ ଦେଇଛନ୍ତି, ତେଣୁ ଆତ୍ମକଲ୍ୟାଣ ପାଇଁ ଅନ୍ୟର ଆବଶ୍ୟକତା ନାହିଁ। ଗୁରୁ ସନ୍ଥ ଭଗବାନଙ୍କ ପ୍ରତି ମନୁଷ୍ୟ ନିଜେ ଯେତେବେଳେ ଶ୍ରଦ୍ଧା ବିଶ୍ୱାସ କରେ, ସେମାନଙ୍କୁ ସ୍ୱୀକାର କରେ, ସେମାନଙ୍କର ସମ୍ମୁଖ ହୁଏ, ସେମାନଙ୍କର ଆଜ୍ଞା ପାଳନ କରେ, ସେତେବେଳେ ଯାଇ ସେମାନେ ଉଦ୍ଧାର କରନ୍ତି। ମନୁଷ୍ୟ ଯଦି ସେମାନଙ୍କୁ ସ୍ୱୀକାର ନ କରେ, ତେବେ ସେମାନେ ଉଦ୍ଧାର କରିବେ ବା କିପରି? ଆଦୌ କରିପାରିବେ ନାହିଁ। ତେଣୁ ଗୁରୁ ସନ୍ଥ ଭଗବାନ ସଦା ସର୍ବଦା ବିଦ୍ୟମାନ। ଗୁରୁ ସନ୍ଥ ଭଗବାନ ସଦା ସର୍ବଦା ବିଦ୍ୟମାନ। ପୂର୍ବରୁ ଅନେକ ସନ୍ଥ ଆଚାର୍ଯ୍ୟ ଅଛନ୍ତି, ଦିଗକୁ ଦେଖେଇ ଦିଅନ୍ତି, ଦିଗ ପଥ ପ୍ରଦର୍ଶକ ହେଇଥାନ୍ତି ସତସଙ୍ଗ ଦ୍ୱାରା। ଭଗବାନ ମଧ୍ୟ ଅନେକ ଅବତାର ଧାରଣ କରିସାରିଲେଣି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଉଦ୍ଧାର ହୋଇନାହିଁ। କାହିଁ? ସେମାନଙ୍କୁ ସ୍ୱୀକାର କରିନାହିଁ। ଏଥିରୁ ପ୍ରମାଣିତ ହେଉଛି ଯେ ଆମେ ସେମାନଙ୍କୁ ସ୍ୱୀକାର କରିନାହିଁ, ସୁତରାଂ ଆମର ଉଦ୍ଧାର ପତନରେ ଆମେ ନିଜେ ଦାୟୀ। ନିଜର ଉଦ୍ଧାର ପତନରେ ଯିଏ ଅନ୍ୟକୁ କାରଣ ମନେ କରେ, ତାର ଉଦ୍ଧାର କଦାପି ସମ୍ଭବ ନୁହଁ। ଅର୍ଥାତ୍ ପରର ଦୋଷକୁ ଖୋଜିବା, ଯେଉଁମାନେ ଖୋଜନ୍ତି ସେମାନେ ଉଦ୍ଧାର ପାଆନ୍ତି ନାହିଁ ଭବସାଗରୁ। ସ୍ୱଦୋଷ ଯେତେବେଳେ ସ୍ୱୀକାର କରିଯିବେ, ପରମାତ୍ମା ପ୍ରାପ୍ତି ହେଇଯିବେ, ପରମାତ୍ମାଙ୍କ ପ୍ରାପ୍ତି ହେଇଯିବେ। ଯେତେବେଳେ ଦେଖୁଛନ୍ତି ପୁରୁଷୋତ୍ତମ ରାମଚନ୍ଦ୍ର ଏବଂ ତାଙ୍କର ଭକ୍ତ ଶିରୋମଣି ହନୁମାନ, ଏ ସମ୍ପର୍କ ସେଇ ତ୍ରେତୟା ଯୁଗର କଥା ଯେତେବେଳେ ଆପଣ ଚିନ୍ତା କରିବେ, ସୁଗ୍ରୀବ, ବାଳି ଏମାନେ ବି ତାଙ୍କର ସଂସ୍ପର୍ଶରେ ଆସିଛନ୍ତି। ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ବାଳିକି ଦେଖିଛନ୍ତି, ସୁଗ୍ରୀବଙ୍କୁ ଦେଖିଛନ୍ତି, ହନୁମାନଙ୍କୁ ଦେଖିଛନ୍ତି, କିନ୍ତୁ ହନୁମାନ ପରମ ଭକ୍ତ, ଭକ୍ତ ଶିରୋମଣି ପ୍ରଭୁଙ୍କୁ ଅନ୍ତରରେ ଧାରଣ କରି ତାଙ୍କର ସହିତ, ପ୍ରଭୁଙ୍କ ସହିତ ହନୁମାନ ଯୁଗେ ଯୁଗେ ରହିଗଲେ। ଚାର ଯୁଗ ପ୍ରତାପ ତୁମାର ହେ ପ୍ରସିଦ୍ଧି ଜଗତ ଉଜିଆର। ତେଣୁ ଯେତେବେଳେ ଚିନ୍ତା କରିବା ଭଗବାନଙ୍କର କୃପାକୁ, ସେ କୃପାବନ୍ତ କୃପା କରିବେ। ବାସ୍ତବରେ ମନୁଷ୍ୟ ନିଜେ ହିଁ ନିଜର ଗୁରୁ। କାରଣ ଭଗବାନ କହିଲେ, କର୍ମ ତୋର ନିଜ ଗୁରୁ, ଉଦ୍ଧବ ତୁ କେତେ ପଚାରୁ। ମନୁଷ୍ୟ ନିଜେ ହିଁ ନିଜର ଗୁରୁ। ତେଣୁ ଉପଦେଶ ନିଜେ ହିଁ ନିଜକୁ ଦେବା ଉଚିତ, ଅନ୍ୟକୁ ନୁହଁ। ଅନ୍ୟକୁ ନୁହଁ, ନିଜକୁ ନିଜେ ଉପଦେଶ ଦେଇ ନିଜେ ଠିକ୍ ହେଇଗଲେ ସମସ୍ତେ ଠିକ୍ ହେଇଯିବେ। ଅନ୍ୟମାନଙ୍କ ଠାରେ ନ୍ୟୁନତା ନ ଦେଖିକି ନିଜଠାରେ ହିଁ ନ୍ୟୁନତା ଦେଖନ୍ତୁ, ତାକୁ ଦୂର କରିବା ପାଇଁ ଚେଷ୍ଟା କରନ୍ତୁ, ଭଗବାନଙ୍କୁ ପ୍ରାର୍ଥନା କରନ୍ତୁ। ଏମିତି ଭଗବାନଙ୍କ ଦ୍ୱାରସ୍ଥ ହେଇ ସମର୍ପି ଯାଆନ୍ତୁ, ଉର୍ଦ୍ଧ୍ୱବାହୁ ହେଇଯାଆନ୍ତୁ। ପ୍ରଭୁ ମତେ ଉଦ୍ଧାର କରନ୍ତୁ, ପ୍ରଭୁ ମତେ ଉଦ୍ଧାର କରନ୍ତୁ, ପ୍ରଭୁ ମତେ ଉଦ୍ଧାର କରନ୍ତୁ।
ଡାକନ୍ତୁ ପ୍ରଭୁ, କୁହନ୍ତୁ ପ୍ରଭୁ, କାରଣ କହିବାର ଡାକିବାର ଅଧିକାର ଭଗବାନ ନିଜେ ଦେଇଛନ୍ତି ଆମକୁ। ଆମେ ତାଙ୍କୁ କହିବାର ଅଧିକାର ସିଏ ହିଁ ପ୍ରଦାନ କରିଛନ୍ତି, ଆମେ ତାଙ୍କୁ ଡାକିବାର ଅଧିକାର ସିଏ ହିଁ ପ୍ରଦାନ କରିଛନ୍ତି। ତେଣୁ ଆମେ ଡାକିବା ଭଗବାନ, ଭଗବାନଙ୍କୁ ଚିନ୍ତନ କରିବା, ଭଗବାନଙ୍କୁ ଡାକିବା, ଭଗବାନଙ୍କୁ କହିବା, ଭଗବାନଙ୍କୁ ଅନୁଭବ କରିବା। ତେଣୁ ସେଥିପାଇଁ ଆମେ ନିଜକୁ ଠିକ୍ କରିବା ଦରକାର। ଅଧିକାର ଭଗବାନ ଦେଇଛନ୍ତି, କିନ୍ତୁ ଅଧିକାର ସାବ୍ୟସ୍ତ କରିବା ପାଇଁକି ଆମେ ସେ ସ୍ତରକୁ, ସେ ଭାବନାକୁ ଚିନ୍ତାରେ ଆଣିବା କଥା। ପତାକା କିଭଳି ଭାବରେ ଦେଖୁଛନ୍ତି, ଛନ୍ଦି ହେଇଯାଇଛନ୍ତି। ସେ ଯେମିତି ହେଲେ ବି ସେ ତାଙ୍କର ମୂଳ ହସ୍ତଗତ ହେଇଯିବ, ଖୋଲି ଦିଅନ୍ତି। ପବନ ବି ସେବାରେ ବି ବାୟୁ ଦେବତାଙ୍କର ବି ସହଯୋଗ ରହିଥାଏ, ସିଏ ବି ସେବା କରନ୍ତି। ପବନ ଦ୍ୱାରା ସେ ଗଣ୍ଠି ଫାସ ଆପେ ଆପେ ଫିଟିଯାଏ। ଯେଉଁଠି ଗଣ୍ଠି କି ଫାସ ଛନ୍ଦି ହେଇଥିବ ପତାକା, ଇଏ ପତାକା ବାନ୍ଧି ଦେଇ ଆସନ୍ତି ଧ୍ୱଜା ବନ୍ଧା ସେବକ। ଗୋଟିଏ ପାର୍ଶ୍ୱ ବାନ୍ଧୁଛନ୍ତି, ଆଉ ଗୋଟିଏ ପାର୍ଶ୍ୱ ଏପଟେ ନିମ୍ନ ଭାଗରେ ବାନ୍ଧୁଛନ୍ତି। ପ୍ରତ୍ୟେକ ଦିନ ଦୁଇ ପାର୍ଶ୍ୱ ବନ୍ଧାଯିବା ପରେ ମାଳାକୃତି ପତାକା ପବନର ସହିତ ଉଡ଼ୁଛନ୍ତି। ତା ଭିତରେ ଯେଉଁ ପତାକା ରହିଯାଏ, ଛନ୍ଦି ହୋଇଥାଏ, ଗଣ୍ଠି ପଡ଼ିଯାଇଥାଏ, ପବନ ଦ୍ୱାରା ସେ ଆପେ ଆପେ ଖୋଲି ଯାଇଥାଏ। ସେଥିରେ ବି ବାୟୁ ଦେବତାଙ୍କର ସେବାର ରହିଥାଏ। ତେଣୁ ଆମେ ଭଗବାନଙ୍କୁ ନିଶ୍ଚିତ ଭାବରେ ଅନ୍ତର ଭିତରୁ ପ୍ରାର୍ଥନା କରିବା, ନିଜେ ନିଜକୁ ଉଦ୍ଧାର କରିବା, ଅନ୍ୟକୁ ଉପଦେଶ ଦେବା ନାହିଁ, ଅନ୍ୟମାନଙ୍କ ଠାରେ ନ୍ୟୁନତା ନ ଦେଖିକି ନିଜଠାରେ ନ୍ୟୁନତା ଦେଖିବା, ତାକୁ ଦୂର କରିବା ପାଇଁ ଭଗବାନଙ୍କୁ ପ୍ରାର୍ଥନା କରିବା। ନିଜେ ନିଜର ଗୁରୁ ହୁଅନ୍ତୁ, ନିଜେ ନିଜର ନେତା ହୁଅନ୍ତୁ, ନିଜେ ନିଜର ଶାସକ ହୁଅନ୍ତୁ। କଲ୍ୟାଣ ବାସ୍ତବରେ ଗୁରୁଙ୍କ ଦ୍ୱାରା ହୁଏ ନାହିଁ କି ଈଶ୍ୱରଙ୍କ ଦ୍ୱାରା ହୁଏ ନାହିଁ, ବରଂ ପ୍ରକୃତ ନିଷ୍ଠା ଜାଗ୍ରତ ହେଲେ କଲ୍ୟାଣ ହୁଏ। ନିଜର ନିଷ୍ଠା ନଥିଲେ ଭଗବାନ ମଧ୍ୟ ଆମର କଲ୍ୟାଣ କରିପାରିବେ ନାହିଁ। ତେଣୁ ନିଷ୍ଠା ରହିବା ଦରକାର, ନିଜେ ସଜାଡ଼ି ହେବା ଦରକାର। ଶ୍ରଦ୍ଧା ଥିବା, ଶ୍ରଦ୍ଧା ନିଷ୍ଠା ରହିଲେ ହିଁ ଭଗବାନ କଲ୍ୟାଣ କରିବେ। ଯଦି ଭଗବାନଙ୍କ ପାଖରେ ଆମେ କଲ୍ୟାଣ ପ୍ରାପ୍ତିରୁ ବଞ୍ଚିତ ହେଉଛେ, ତାହେଲେ ଆମର ସେଇଟା ତ୍ରୁଟି ଦୋଷକୁ ସ୍ୱୀକାର କରିବାକୁ ପଡ଼ିବ। କାରଣ ସିଏ କଲ୍ୟାଣ କରୁଛନ୍ତି, ଜଗତର କଲ୍ୟାଣ, ସମଗ୍ର ସୃଷ୍ଟିକୁ କଲ୍ୟାଣ କରିଥାନ୍ତି। ତାଙ୍କ କଲ୍ୟାଣରୁ ଯଦି ଆମେ ବଞ୍ଚିତ ହେଉଛେ, ତେଣେ ଆମର ଦୋଷ ତ୍ରୁଟିକୁ ଖୋଜିବା ଦରକାର, କାହିଁକି ଆମେ କଲ୍ୟାଣ ପ୍ରାପ୍ତିରୁ ବଞ୍ଚିତ ହେଉଛେ, ଏ କଥାକୁ ଖୋଜିବା ଦରକାର। ତାର ଭକ୍ତିଭାବ ଆସୁଛି, ସିଏ ମନ୍ଦିର ଯାଉଛି, ସିଏ ଭଜନ କରୁଛି, ସିଏ କୀର୍ତ୍ତନ କରୁଛି, ସିଏ ପ୍ରଭୁଙ୍କର ଉପାସନା କରୁଛି, ୟାକୁ ଦେଖିବା କଥା ନୁହଁ, ନିଜେ ଦେଖିବା କଥା ନିଜେ କ'ଣ କରୁଛନ୍ତି। ଜଣେ ବ୍ରାହ୍ମ ମୁହୂର୍ତ୍ତରୁ ଉଠି ଦେବତାଙ୍କ ପାଇଁ, ଘର ଠାକୁରଙ୍କ ପାଇଁ ଫୁଲ ତୋଳୁଛି, ପ୍ରଥମ ତାର ସମୟ ପ୍ରଭୁଙ୍କ ପାଇଁ ଦଉଛି, ଅଭ୍ୟାସ ତାର, ଶଯ୍ୟା ତ୍ୟାଗ କରିବି, ପ୍ରଭୁଙ୍କ ପାଇଁ କିଛି ସମୟ ଦେବି, ଏହି କର୍ମ ସତକର୍ମ ଯେଉଁ କୁହାଯାଏ। ଥରେ ସତକର୍ମ ଆରମ୍ଭ କରିବେ, ସତକର୍ମରୁ ଦିନକ ଯାକ ସତକର୍ମ କରିବେ। ସତ ଚିନ୍ତା ପ୍ରଥମରୁ କରିବେ, ଦିନ ଯାକ ସତ ଚିନ୍ତା ହିଁ ଆପଣଙ୍କ ମୁଣ୍ଡକୁ ଆସିବ। ତେଣୁ ସକାଳୁ ସକାଳୁ ମୋ ମୁଣ୍ଡଟା ଖରାପ କରନା କହୁନି, ସକାଳୁ ସକାଳୁ ଏ କଥାଟା କାହିଁକି କହିଲେ କହୁଛେ, ଅନ୍ୟକୁ ଉପଦେଶ ଦଉଛେ। ଆରେ ତୁ ଏଇ କଥାକୁ ଏଇଲେ ଥିଲା କହିବାକୁ, ମୁଁ ଉଠିଛି ସକାଳଟାରୁ ଏ କଥା କହିଲୁ। ସମସ୍ତେ ସକାଳୁ ଚାହାନ୍ତି ଉତ୍ତମ, ସକାଳକୁ ଚାହାନ୍ତି ଉତ୍ତମ ଚିନ୍ତା, ଉତ୍ତମ ଖାଦ୍ୟ, ଉତ୍ତମ ଯାତ୍ରା, ଉତ୍ତମ ସବୁକିଛି ଉତ୍ତମ ହେବା ଦରକାର, କାରଣ ଦିନ ଯାକ ଉତ୍ତମ ହେଇଥାଏ। ତେଣୁ ସେଇ ଶ୍ରଦ୍ଧା ନିଷ୍ଠା ରହିବା ଦ୍ୱାରା ଭଗବାନଙ୍କ କୃପା ପାଇବା, ନହେଲେ ବଞ୍ଚିତ ହୋଇଯିବା, କଲ୍ୟାଣରୁ ବଞ୍ଚିତ ହୋଇଯିବା। ସର୍ବତା ସର୍ବତ୍ର ବିଦ୍ୟମାନ ଭଗବାନ, ଭଗବାନ ମଧ୍ୟ ସର୍ବଦା ସର୍ବତ୍ର ବିଦ୍ୟମାନ, କିନ୍ତୁ ଆମର ନିଷ୍ଠା ନାହିଁ। କହୁଛେ ଭଗବାନ ସବୁଠି ଅଛନ୍ତି, ଭଗବାନ କଲ୍ୟାଣ କରିବେ, କିନ୍ତୁ ଆମେ କଲ୍ୟାଣ ପ୍ରାପ୍ତି ହେଇପାରୁନେ।
ଭଗବାନଙ୍କର ଅଧୀନ ଯେତେବେଳେ ହେଇଯିବେ, ସିଏ ଆମକୁ ଅଧମ କରିଦେବେ। ଯେତେବେଳେ ଅଧୀନସ୍ଥ ହେଇନେ, ଆଶ୍ରିତ ହେଇନେ, ସେତେବେଳେ ଯେତେ କହିଲେ ଅଧମ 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 ନଥିବା, ଖାଲି ତୁଣ୍ଡରେ ଥିବା ଅଧମ, ଅନ୍ତରରେ ଥିବା, ମନ ଭିତରେ ଥିବା, ଭାବନାରେ ଥିବା ଉତ୍ତମ, ଫଳପ୍ରଦ କିଛି ନୁହେଁ, ଶୂନ। ତେଣୁ ପ୍ରଥମେ ଆଶ୍ରିତ ମନୋଭାବ ଆସିବ। ପ୍ରଥମେ ଭଗବାନଙ୍କ ପ୍ରତି ଯେତେବେଳେ ଅଧୀନ ଭାବ ଆସିବ, ସେତେବେଳେ ଯାଇ ଆମେ ଅଧମ ବୋଲି ସ୍ୱୀକାର କରିବେ ଭଗବାନ। କହିବାକୁ ପଡ଼ିବ ନାହିଁ ଅଧମ ବୋଲି, ଇଏ ଅଧମ ସେ ସ୍ୱୀକାର କରିନେବେ। ଉତ୍ତମର ଚିନ୍ତା କରିବେ ଆମ ପାଇଁ, ଆମ ପାଇଁ ଉତ୍ତମର ଚିନ୍ତା କରିବେ। ତେଣୁ ଭଗବାନ ମଧ୍ୟ ସର୍ବଦା ସର୍ବତ୍ର ବିଦ୍ୟମାନ, କିନ୍ତୁ ଆମର ନିଷ୍ଠା ନାହିଁ, କଲ୍ୟାଣ ପ୍ରାପ୍ତି ହେଇପାରୁନାହଁ। ତେଣୁ ଭଗବାନଙ୍କର ମଧ୍ୟ ଆମେ ଯେତେବେଳେ ଦେଖୁଛୁ ସେ କଲ୍ୟାଣ ପ୍ରାପ୍ତି ପାଇଁ ଦୁଇ ହାତ ପ୍ରସାରିତ କରିଛନ୍ତି, ଆମେ ନେବା ପାଇଁ ସଠିକ ନାହୁଁ। ସେଠି ଆମ ତ୍ରୁଟି ନୁହେଁ, କାହାର ତ୍ରୁଟି? ଯଦି ଆମର ଇଚ୍ଛା ବା ନିଷ୍ଠା କମିଯିବ, ତାହେଲେ ଭଗବାନଙ୍କ ଠାରୁ ଆମେ ବିମୁଖ ହୋଇଯିବା। ଆମର ଇଚ୍ଛା ବା ନିଷ୍ଠା ବିନା ସର୍ବଶକ୍ତିମାନ ଭଗବାନ ମଧ୍ୟ ଆମର କଲ୍ୟାଣ କରିପାରନ୍ତି ନାହିଁ। ସିଏ ସର୍ବଶକ୍ତିମାନ, ତଥାପି ସିଏ ପାରନ୍ତି ନାହିଁ, କାରଣ ଆମ ମନ ଭିତରେ ଇଚ୍ଛା ନଥିବ, ନିଷ୍ଠା ନଥିବ, ଭଗବାନ ବି କିଛି କରିପାରନ୍ତି ନାହିଁ। ତେବେ ଛାର ମନୁଷ୍ୟର କେତେ ଶକ୍ତି ଯେ ସେ ଆମର କଲ୍ୟାଣ କରିଦେବ? ଯଦି ଆମର କଲ୍ୟାଣର ନିଷ୍ଠା ନାହିଁ, ତେବେ ଲକ୍ଷ ଲକ୍ଷ କୋଟି କୋଟି ଜପ ମନ୍ତ୍ର ଉଚ୍ଚାରଣ କଲେ ବି ଯେଉଁଠି ଶ୍ରଦ୍ଧା ନିଷ୍ଠା ନଥାଏ, ସେଠି ଫଳପ୍ରଦ ହୁଏ ନାହିଁ, ଫଳପ୍ରଦ ହୁଏ ନାହିଁ। ତେଣୁ କେମିତି ମିଳିବ ତା ଭଗବାନଙ୍କୁ ପ୍ରାର୍ଥନା କରିବେ, କେମିତି ପ୍ରଭୁ ଆପଣଙ୍କର କଲ୍ୟାଣ ପ୍ରାପ୍ତି ହେବି। ଆମେ ପ୍ରକୃତ ଆପଣଙ୍କୁ ଖୋଜୁଛୁ, ମନ ଭିତରେ ଖୋଜନ୍ତୁ। ଖୋଜିବା ଅଭ୍ୟାସ କଲେ ଦିନେ ନା ଦିନେ ଭଗବାନଙ୍କୁ ଆମେ ପ୍ରାପ୍ତ ହେବା। ଆପଣ ଯଦି ନିଜର ଉଦ୍ଧାର ଚାହୁଁଛନ୍ତି, ତେବେ ସେଥିରେ କେହି ବାଧା ଦେଇପାରିବେ ନାହିଁ। ଯଦି ଆପଣ ଉଦ୍ଧାର ଚାହୁଁନାହାନ୍ତି, ତେବେ ଉଦ୍ଧାର ବି କେହି କରିପାରିବେ ନାହିଁ। ତେଣୁ ନିଜକୁ ସମ୍ପୂର୍ଣ୍ଣ ଭାବେ ଭଗବାନଙ୍କର ଚରଣାଶ୍ରିତ, ଭଗବାନଙ୍କ ଆଶ୍ରିତ ହେଇଯିବା। କର୍ପୂର ଆଳତୀ ଦର୍ଶନ ହନୁମାନଙ୍କର। ହନୁମାନ ମହାରାଜ ଆଜି ଶନିବାର କହୁଥିଲେ ହନୁମାନଙ୍କର ଦର୍ଶନ କରିବା, ଶନିବାର ଶନୀଶ୍ୱରଙ୍କର ଦର୍ଶନ କରିବା, ଶନି ସଂକ୍ରାନ୍ତିରେ ଶିବଙ୍କର ଦର୍ଶନ କରିବା। ଗୋଟିଏ ଆଳତୀରେ ଆମେ ସବୁ ପୁଣ୍ୟତା ପାଇଯିବା। ଏହି ସମୟକୁ ଭକ୍ତମାନେ ଅପେକ୍ଷା କରିଥିଲେ। ହନୁମାନଙ୍କର ଆଳତୀ ସମୟକୁ ସମସ୍ତେ ଅପେକ୍ଷା କରିଥିଲେ, କାରଣ ଭଗବାନ ରାମଙ୍କର ପରମ ଭକ୍ତ ହନୁମାନ, ରାମ ଭକ୍ତ ହନୁମାନ। ରାମଙ୍କ ସହିତ ତାଙ୍କର ଲୀଳା ତୃତୀୟା ଯୁଗରେ ଯେତେବେଳେ ଭଗବାନ ରାମ ହନୁମାନଙ୍କୁ ଅଧିକ ସ୍ନେହ କରୁଥିଲେ, ଏକଥା ଭରତ ଶତ୍ରୁଘ୍ନ ସମସ୍ତଙ୍କର ଧାରଣା ଥିଲା ଯେ ଭାଇ ହନୁମାନଙ୍କୁ ବେଶୀ ସ୍ନେହ କରୁଛନ୍ତି। ଯେତେବେଳେ ଭଗବାନଙ୍କୁ କିଛି କଥା ପଚାରିବାର ଥାଏ, ସେତେବେଳେ ସେମାନେ ହନୁମାନଙ୍କ ମାଧ୍ୟମରେ ପଚାରୁଥିଲେ। ହନୁମାନ ସ୍ୱୟଂ ମଧ୍ୟ ଭଗବାନଙ୍କୁ ଏବଂ ମାତା ସୀତାଙ୍କୁ ଅନେକ ପ୍ରଶ୍ନ ପଚାରୁଥିଲେ। ଜୀବ ଶିବ ଆଦି ସମ୍ବନ୍ଧରେ ତତ୍ତ୍ୱଜ୍ଞାନ ପ୍ରାପ୍ତ କରୁଥିଲେ। ଭଗବାନ ରାମ ତାଙ୍କୁ ଅନେକ ଥର ତତ୍ତ୍ୱଜ୍ଞାନର ଉପଦେଶ ଦେଇଥିଲେ, ସମ୍ପୂର୍ଣ୍ଣ ବେଦାନ୍ତର ରହସ୍ୟ ମଧ୍ୟ ବୁଝାଇ ଦେଇଥିଲେ। ଆଧ୍ୟାତ୍ମ୍ୟ ରାମାୟଣର ପ୍ରଥମ ପ୍ରସଙ୍ଗରେ ଏ ସମସ୍ତ ବିଷୟ ଦିଆଯାଇଛି। ତେଣୁ ରାମ ଅବତାରରେ ଆଞ୍ଜନେୟ ଶ୍ରୀ ହନୁମାନଙ୍କୁ ଶ୍ରୀରାମ ଦେଇଥିଲେ କ'ଣ ନା, ଯେତେବେଳେ ଶ୍ରୀରାମ ଅବତାରରେ ଆଞ୍ଜନେୟ ଶ୍ରୀ ହନୁମାନଙ୍କୁ ଶ୍ରୀରାମ ଦେଇଥିଲେ, ହନୁମାନ ଜ୍ଞାନର ମୂର୍ତ୍ତି ଥିଲେ, ହନୁମାନ ଜ୍ଞାନର ମୂର୍ତ୍ତି ଥିଲେ। ଏଇ କଥାର ପ୍ରମାଣ ଅନେକ ପ୍ରସଙ୍ଗରୁ ମିଳେ। ସ୍ୱୟଂ ଶିବଙ୍କ ପକ୍ଷରେ ଆଶ୍ଚର୍ଯ୍ୟର କଥା ବା କ'ଣ ଅଛି? ଯେତେବେଳେ ପୁରାଣ ତତ୍ତ୍ୱକୁ ଯିବେ, ହନୁମାନଙ୍କ ରାମଙ୍କ ସହିତ ଏବଂ ଶଙ୍କର ଭଗବାନଙ୍କର ଏଭଳି ଭାବରେ ଅନେକ କିଛି ହନୁମାନଙ୍କ ସମ୍ପର୍କରେ ମିଳିଥାଏ। ତେଣୁ ଆମେ ଆଳତୀ ହନୁମାନଙ୍କର, କୁମୁଦ ହନୁମାନଙ୍କର ଦର୍ଶନ, ଆଳତୀର ଦର୍ଶନ ପ୍ରାପ୍ତ ହେଲା ପରେ ସେଇ ଜୟ ଜଗନ୍ନାଥ ଟିଭି ସମ୍ମୁଖରେ ବସି ନୀଳଚକ୍ରଙ୍କର ଧ୍ୱଜାବନ୍ଧା ଦର୍ଶନର ଆମେ ସୌଭାଗ୍ୟ ଅର୍ଜନ କରୁଛେ। ସେବା ଯେତେବେଳେ ଶେଷ ପର୍ଯ୍ୟାୟକୁ ଯାଏ, ସେତେବେଳେ ଆମେ ଜାଣୁ ଯେ ପ୍ରକୃତରେ ଆଜି ସେବାର ଦର୍ଶନ ପୂର୍ଣ୍ଣାଙ୍ଗ ପ୍ରାପ୍ତି ହେଲା। ବର୍ତ୍ତମାନ ପତିତ ପାବନ ବାନା ପରିବର୍ତ୍ତନ କରାଯାଇ ନାହିଁ। ସମୟ, ପ୍ରତ୍ୟେକ କାର୍ଯ୍ୟର ସମୟକୁ ଆମେ ଅପେକ୍ଷା କରିଥାଉ। ସେ ପ୍ରଭୁଙ୍କର ପତିତ ପାବନ ବାନା ସେ ସମୟ ନିର୍ଦ୍ଧାରିତ ନିଜେ, ସମୟର ସମୟ ମହାସମୟ ଯିଏ ପ୍ରଭୁ ହିଁ ନିର୍ଦ୍ଧାରିତ କରିଥାନ୍ତି। କେବଳ ଆମେ ବସି ରହି ଦେଖିଥାଉ ଜୟ ଜଗନ୍ନାଥ ଟିଭିରେ। କାରଣ ଯେଉଁମାନେ ବି ଜୟ ଜଗନ୍ନାଥ ଟିଭି ଦ୍ୱାରା ପ୍ରଭୁଙ୍କର ସମସ୍ତ ଲୀଳା, ଯାତ୍ରା, ଉତ୍ସବ, ମହୋତ୍ସବ ସବୁ ଦର୍ଶନ କରି ସେ ପୁଣ୍ୟତା ଲାଭ କରୁଛନ୍ତି। ଆଗକୁ ଅଛି ପ୍ରଭୁଙ୍କର ଏକ ପର୍ବ, ପ୍ରଭୁ ନିଜେ ଆସିବେ। ଆଜ୍ଞା ପ୍ରତିମା, ଆଜ୍ଞାମାଳ କି ବିଜୟ ପ୍ରତିମା କେହି ନୁହନ୍ତି, ପ୍ରଭୁ ସ୍ୱଦେହରେ ଆସିବେ। ସ୍ନାନ ଯାତ୍ରା ଯେଉଁ ସ୍ନାନ କରିବା ପାଇଁ ମହାପ୍ରଭୁ ଆସିଥାନ୍ତି ସ୍ନାନ ବେଦିକି, ସ୍ନାନ ମଣ୍ଡପକୁ। ଏଇ ମାସ 22 ତାରିଖ ଭୋର 4ଟାରୁ ପବିତ୍ର ସ୍ନାନ ପୂର୍ଣ୍ଣମୀର ସିଧା ପ୍ରସାରଣ ବିନା ବିଜ୍ଞାପନ ବିରତିରେ ଦେଖିପାରିବେ କେବଳ ଜୟ ଜଗନ୍ନାଥ ଟିଭିରେ। ଏବଂ ଆଉ 23 ଦିନ ଅପେକ୍ଷା ପରେ ରଥଯାତ୍ରା ଦେଖିବା ବିନା ବିଜ୍ଞାପନ ବିରତିରେ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ନିଜ ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁ ଜଗନ୍ନାଥଙ୍କର ସିଧା ଦର୍ଶନ କରି ନିଜର ଦିନକୁ ମଙ୍ଗଳମୟ କରନ୍ତୁ। ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ଦେଖିବା ପାଇଁ ଆପଣଙ୍କର DTH କେବୁଲ ଅପରେଟରଙ୍କ ସହ ଯୋଗାଯୋଗ କରନ୍ତୁ। କାରଣ ଏଇ ଜୟ ଜଗନ୍ନାଥ ଟିଭି ଅନେକ ଭକ୍ତମାନେ ଚାହିଁ ରହିଥାନ୍ତି। ଯେଉଁମାନେ ବି ରାଜ୍ୟ ବାହାରେ ମଧ୍ୟ ଏମାନେ ଜଗନ୍ନାଥଙ୍କ ଭକ୍ତି କରିଥାନ୍ତି, ଜଗନ୍ନାଥଙ୍କର ସେବା ଦର୍ଶନ କରି ଜଗନ୍ନାଥଙ୍କୁ କୃପା ପ୍ରାପ୍ତ ହୋଇଥାନ୍ତି। ପଶ୍ଚିମବଙ୍ଗ ଠାରୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ମଧ୍ୟ ଭଗବାନଙ୍କର ଭକ୍ତ ଅତ୍ୟନ୍ତ ଆନନ୍ଦିତ, ଉଲ୍ଲାସିତ ହେଉଛନ୍ତି ପ୍ରଭୁଙ୍କୁ ଦର୍ଶନ ପାଇ, ଆଳତୀର ଦର୍ଶନ ପାଇ। ତେଣୁ ସେଇମାନଙ୍କୁ ଆମେ କହିବା, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ। আপনারা ঘরে বসে নিজের টিভি পরদায় শ্রীক্ষেত্র পুরী ধাম থেকে প্রত্যেক দিন সকালবেলা মহাপ্রভু জগন্নাথের সোজা দর্শন করে নিজের দিনটাকে মঙ্গলময় করুন। আপনারা দেখছেন মহাপ্রভু জগন্নাথদের সোজা সিধা প্রসারণ, সোজা প্রসারণ। আপনারা ঘরে বসে নিজের টিভি পরদায়, জয় জগন্নাথ টিভি পরদায় শ্রীক্ষেত্র পুরী ধাম থেকে প্রত্যেক দিন সকালবেলা মহাপ্রভুর জগন্নাথের সোজা দর্শন করেন, নিজের দিনটাকে মঙ্গলময় করেন। এর সাথে মহাপ্রভুদের সারা বছর দিব্য লীলা দেখুন সোজা প্রসারণ মাধ্যমে জয় জগন্নাথ টিভিতে। আর জয় জগন্নাথ টিভিতে দেখতে গেলে আপনাদের DTH কেবল অপারেটরের সাথে যোগাযোগ করুন। যার হৃদয়ে জগন্নাথ আসেন, সব টাইম সব সময় বছর সারা সে জগন্নাথের কৃপা পায়। ତେଣୁ ଆମେ ସମସ୍ତେ ନିଶ୍ଚିତ ଭାବରେ ପ୍ରଭୁଙ୍କର କୃପାକୁ ଆମେ ଚାହିଁ ରହିଥାଉ, କୃପାକୁ ପ୍ରାପ୍ତ ହେବା ପାଇଁ ଆମେ ଚିନ୍ତା କରିଥାଉ, କୃପା ପ୍ରାପ୍ତ ହେବା। ତେଣୁ ସମର୍ପିତ ହେଲେ ତ ପ୍ରଭୁଙ୍କର କୃପା ଆସିବ, ଆଶ୍ରିତ ହେଲେ ତ କୃପା ଆସିବ। ସେ ଆଶ୍ରିତ ହେବାର ସମୟ କେତେବେଳେ ଆମେ ଜାଣିପାରୁନେ ମୂଢ଼ ମାନବ। ସେଥିପାଇଁ ଭଗବାନ ମଧ୍ୟ କୃପା କରିଥାନ୍ତି, ସେବକଙ୍କ ଦ୍ୱାରା ସଂକେତ ପ୍ରଦାନ କରନ୍ତି, ସମର୍ପି ଯାଅ, ସମର୍ପି ଯାଅ, ସମର୍ପିତ ହୁଅ, ଆଶ୍ରିତ ହେଇଯାଅ। ତୁଣ୍ଡରେ ହରିନାମ ଧରି, ତୁଣ୍ଡରେ ପ୍ରଭୁଙ୍କର ନାମ ଧରି ପ୍ରଭୁଙ୍କ ଚରଣାଶ୍ରିତ ହେଇଯିବା ପାଇଁ ପ୍ରଭୁ ତାଙ୍କର ଦୁଇ ହାତ ପ୍ରସାରିତ କରି ଆମନ୍ତ୍ରଣ କରିଥାନ୍ତି, ଡାକିଥାନ୍ତି ସମସ୍ତ ଭକ୍ତମାନଙ୍କୁ। ଏଭଳି ଠାକୁର ଦେଖିଛନ୍ତି?
ପ୍ରତିଦିନ ସେ ବାହୁକୁ ସ୍ପର୍ଶ କରିବା ପାଇଁ ମହାପ୍ରଭୁ ଦୁଇ ହାତ ପ୍ରସାରିତ କରିଛନ୍ତି। ମୋର ଭକ୍ତ ଆସିବେ, ମୋର ହାତ ସ୍ପର୍ଶ କରିବେ। ତେଣୁ ଦୁଇ ହାତ ପ୍ରସାରିତ କରି ମହାପ୍ରଭୁ ଉଦ୍ଧାର କରୁଛନ୍ତି ସମସ୍ତ। ଯିଏ ପତିତ ହେଇଯାଏ, ନ୍ୟୁନ ହେଇଯାଏ, ଅକିଞ୍ଚନ ହେଇଯାଏ, ଅଧମ ହେଇଯାଏ, ତାକୁ ଉଦ୍ଧାର କରିଥାନ୍ତି। ଥରେଟିଏ ଯଦି ମନ ଭିତରେ ଆପଣ ଅଧମର ଭାବ ଆଣିବେ, ଅକିଞ୍ଚନ ହେଇଯିବେ, ପତିତ ହେଇଯିବେ, ସେଇ ଦୁଇ ହାତ ଆପଣଙ୍କ ହାତରେ ସ୍ପର୍ଶ ଲାଗିବ। ଏ ଅନୁଭବ କରନ୍ତୁ। ମନ ଭିତରୁ ସବୁ କ୍ରୋଧ ଛାଡ଼ିଦେବା, କାଢ଼ିଦେବା, ଲୋଭ, ଆସକ୍ତି, ମୋହ କାଢ଼ିଦେବା। ସେ କାଢ଼ିଦେବା କାଢ଼ିଦେବା କହୁଛେ, କିନ୍ତୁ ଶରୀର ଭିତରେ ବେଶୀ ଲୋଭ ଆସୁଛି, ଏ ଶରୀର ଭିତରେ ବେଶୀ ଆସକ୍ତି ଆସୁଛି, ବେଶୀ କାମନା ଆସୁଛି, ନିଷ୍କାମ ହେଉନି, ବେଶୀ ସ୍ୱାର୍ଥ ମନ ଭିତରେ ଆସୁଛି, ନିସ୍ୱାର୍ଥ ହେଇପାରୁନି। ତେଣୁ ସେ ସମସ୍ତ ନିସ୍ୱାର୍ଥ ଭାବ ଆସିବା ପାଇଁ, ନିଷ୍କାମ ଭାବ ଆସିବା ପାଇଁ, କାମନା ମୁକ୍ତ ହେବା ପାଇଁ, ଆସକ୍ତି ମୁକ୍ତ ହେବା ପାଇଁ, ଲୋଭ ମୁକ୍ତ ହେବା ପାଇଁ ସରଳ ଉପାୟ ହେଉଛି ପ୍ରଭୁଙ୍କର ଭଜନ କୀର୍ତ୍ତନ, ପ୍ରଭୁଙ୍କର ନାମ। ତୁଣ୍ଡରେ ଥିଲେ ହରିନାମ କେବେ ଦେଖିନଥାଏ ଯମ। ତୁଣ୍ଡରେ ଯଦି ହରିନାମ ଥିବ, ତେବେ ଆପଣଙ୍କ ପାଇଁ ଯମଦଣ୍ଡ ବି ନଥାଏ, ଯମଦଣ୍ଡରୁ ଉଦ୍ଧାର ପାଇଯାଆନ୍ତି। କାରଣ ଏ କ୍ଷେତ୍ର ପ୍ରଭୁ ନିଜେ ମହାଲକ୍ଷ୍ମୀଙ୍କ ଦ୍ୱାରା କୁହାଇ ଦେଇଛନ୍ତି, ଯମରାଜ ତୁମର ଏଠି କୌଣସି କର୍ତ୍ତୃତ୍ୱ ନାହିଁ। ଜଳ ସ୍ଥଳେ ଅନ୍ତରୀକ୍ଷ ଯିଏ ଏଠି ମରିଥାଏ ସେ ମୁକ୍ତି ହିଁ ପାଇଥାଏ, ମୁକ୍ତି ହିଁ ପାଇଥାଏ, ତୁମର କର୍ତ୍ତୃତ୍ୱ ଏଠି ନାହିଁ। ତେଣୁ ଯମଦଣ୍ଡ ଏଠି ନଥାଏ। ତେଣୁ ପ୍ରଭୁଙ୍କର ନାମକୁ ତୁଣ୍ଡରେ ଥିଲେ ଯମଦଣ୍ଡ ବି ସ୍ପର୍ଶ କରିନଥାଏ, ଯମଦଣ୍ଡରୁ ମୁକ୍ତି ମିଳିଥାଏ। ପ୍ରଭୁଙ୍କ ନାମ ତୁଣ୍ଡରେ ଥିବ, ଯମଦୂତ ଅପେକ୍ଷା କରିଥିବେ, ଯମଦୂତ ବି ସ୍ପର୍ଶ କରିପାରିବେ ନାହିଁ। ଯେତେବେଳେ ନାମ ରହିଯିବ ସେତେବେଳେ ସ୍ପର୍ଶ ସିଏ କରିବେ, ନେବାକୁ ତତ୍ପରତା ତାଙ୍କର ଆସିବ। ଯେ ପର୍ଯ୍ୟନ୍ତ ତୁଣ୍ଡରେ ନାମ ଅଛି, ଯମ ବି ଅପେକ୍ଷା କରିବ, ଯମଦୂତ ବି ଅପେକ୍ଷା କରିବେ। ନାମର ଶକ୍ତି, ନାମର ପ୍ରଭାବ ଏଭଳି ଭାବରେ ରହିଛି। ତେଣୁ ସଦା ସର୍ବଦା ପ୍ରଭୁଙ୍କ ନାମକୁ ଅଭ୍ୟାସ କରିବା, ଅଭ୍ୟାସ ବଳରେ ସିଦ୍ଧି। କାରଣ ସିଦ୍ଧି ପ୍ରଦାନ, ସିଦ୍ଧିଦାତା ହେଉଛନ୍ତି ଭଗବାନ, ଅଷ୍ଟସିଦ୍ଧି ପ୍ରଦାୟକ ଦେବତା ଜଗନ୍ନାଥ। ତେଣୁ ଯେତେବେଳେ ଆମେ ପ୍ରଭୁଙ୍କ ପାଖରେ ଅଛେ, ପ୍ରଭୁ ଆମ ପ୍ରଭୁଙ୍କ ପାଖରେ ମୁଁ ଅଛି, ଏ କଥା ଭାବନାକୁ ଆଣିବେ, ସେତେବେଳେ ଯାଇ ଜାଣିବେ ଯେ ପ୍ରଭୁ ଆପଣଙ୍କ ପାଖରେ ଅଛନ୍ତି। କାରଣ ଆମେ ନିଜେ ସ୍ୱୀକାର କରୁଛେ, ବର୍ଣ୍ଣିତ ଅଛି, ଆମେ ଭଗବାନଙ୍କୁ ଯେତିକି ଖୋଜୁଛେ ଭଗବାନ ତାଠୁ ଅଧିକ ଭକ୍ତଙ୍କୁ ଖୋଜୁଛନ୍ତି। ଆମେ ଯେତିକି ଚିନ୍ତା କରୁଛେ ଆମ ପାଇଁ, ଆମଠୁ ଆମ ପାଇଁ ଅଧିକା ଚିନ୍ତା କରୁଛନ୍ତି ଭଗବାନ, ଜୀବ ପାଇଁ, ଜଗତ ପାଇଁ। ତେଣୁ ଚିନ୍ତା କରିବାର ଯେତେବେଳେ ଆସିଯାଏ, ସେ ଚିନ୍ତାକୁ ଭଗବାନଙ୍କୁ ଅର୍ପଣ କରିଦେବା। ପ୍ରଭୁ ଆପଣ ତ ଚିନ୍ତାର ମଣି, ଏମିତି କୌଣସି ଚିନ୍ତା ନାହିଁ ଆପଣ କରନ୍ତି ବୋଲି, ସବୁ ଚିନ୍ତାରୁ ମୁକୁଳେଇ ଦିଅନ୍ତି ସମସ୍ତଙ୍କୁ। ଆପଣଙ୍କ ନାଁକୁ ଉଚ୍ଚାରଣ କଲେ ନାମ ମାଧ୍ୟମରେ ଆମେ ମୁକ୍ତି ପାଇଯାଇଥାଉ। ତେଣୁ ନିଶ୍ଚିତ ଭାବରେ ଆମେ ଚିନ୍ତା କରୁଛେ ଭଗବାନଙ୍କୁ, କାରଣ ଭଗବତ ପ୍ରାପ୍ତି କଷ୍ଟସାଧ୍ୟ। ଭଗବତ ପ୍ରାପ୍ତି କଷ୍ଟସାଧ୍ୟ, ପୁଣି କୁହାଗଲା ଭଗବତ ପ୍ରାପ୍ତି ସୁଖସାଧ୍ୟ। ଯେଉଁମାନେ କଷ୍ଟସାଧ୍ୟ ମାନନ୍ତି ତାଙ୍କ ପାଇଁ କଷ୍ଟସାଧ୍ୟ, ଯେଉଁମାନେ ସୁଖସାଧ୍ୟ ମାନନ୍ତି ସେମାନଙ୍କ ପାଇଁ ସୁଖସାଧ୍ୟ। କାହାକୁ କଷ୍ଟ ଲାଗିଥାଏ ନା ଯାହା ମନ ଭିତରେ ଶ୍ରଦ୍ଧା ପ୍ରେମ ନଥାଏ, ଭକ୍ତି ନଥାଏ। ଭଗବାନଙ୍କ ଠାରେ ଯେଉଁମାନଙ୍କର ଶ୍ରଦ୍ଧା ପ୍ରେମ କମ୍ ଅଛି ସେମାନଙ୍କ ପାଇଁ ଭଗବତ ପ୍ରାପ୍ତି କଷ୍ଟସାଧ୍ୟ। ଏବଂ ଯେଉଁମାନଙ୍କର ଭଗବାନଙ୍କ ଠାରେ ବିଶ୍ୱାସ, ପ୍ରଗାଢ଼ ବିଶ୍ୱାସ ରହିଛି, ଭକ୍ତି ପ୍ରେମ ରହିଛି, ତାଙ୍କ ପାଇଁ ଭଗବତ ପ୍ରାପ୍ତି ସୁଲଭ। ସିଏ କୁହନ୍ତି ଭଗବାନ ମୋର ଅଛନ୍ତି, କେହି ନ ଆସିଲେ ଭଗବାନ ଏହାର ବିଚାର କରିବେ।
କେହି ନ ଆସିଲେ ଭଗବାନ ମୋ ସହିତ ଯିବେ। ଦୃଢ଼ତାର ସହିତ କୁହେ, ବିଶ୍ୱାସର ସହିତ କହିଥାଏ, ମୋର କେହି ଆବଶ୍ୟକତା ନାହିଁ, ମୋର ଭଗବାନ ଅଛନ୍ତି। ସେ ଭଗବାନଙ୍କୁ ନେଇ ତା ଜୀବନକୁ ଅତିବାହିତ କରିଥାଏ। ସିଏ ଜାଣିଥାଏ ଭଗବାନଙ୍କୁ ନେଇକି ଗଲେ ଅଧା ବାଟରେ ମୋତେ ସେ ଛାଡ଼ିବେନି, ଆଉ ଯାହା ହାତ ଧରିକି ଯିବେ ଅଧା ବାଟରେ ଛାଡ଼ିବା ନିଶ୍ଚିତ ଭାବରେ ନିଃସନ୍ଦେହ ହାତ ଛାଡ଼ିଦେବେ। କିନ୍ତୁ ଗୋଟିଏ ପ୍ରଭୁ କାହା ହାତ ଛାଡ଼ନ୍ତିନି, ହାତ ଧରି ପାରି କରେଇଦେବେ। ଗୋଟେ କୂଳରୁ ଅନ୍ୟ କୂଳକୁ ନେଇଯିବେ, ଗୋଟେ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯିବେ, ହାତ ଧରି ପାରି କରିଦେବେ, ହାତ ମଝିରୁ ଛାଡ଼ିବାର ନାହିଁ। ପ୍ରଭୁ କେବେ ଛାଡ଼ନ୍ତିନି। ଆମେ ପ୍ରଭୁଙ୍କ ହାତ ଛାଡ଼ିଦେଉ, ଆସିଯାଏ ଲୋଭ, ଆସିଯାଏ ଅବିଶ୍ୱାସ। ଆମେ ଭାବୁ ପ୍ରଭୁ ଆମ ହାତ ଛାଡ଼ିଦେଲେ। ପ୍ରଭୁ ଛାଡ଼ନ୍ତିନି, ଆମେ ପ୍ରଭୁଙ୍କ ହାତରୁ ଆମେ ଛାଡ଼ି ଦେଇଥାଉ ପ୍ରଭୁଙ୍କ ହାତକୁ। କେତେବେଳେ ଛାଡ଼ିବା? ଯେତେବେଳେ ଶ୍ରଦ୍ଧା କମିଯିବ, ଭକ୍ତି କମିଯିବ, ପ୍ରେମ କମିଯିବ, କଷ୍ଟ ମାର୍ଗକୁ ଆମେ ଆପଣାର କରିନେବା, ସେତେବେଳେ ହାତ ଛାଡ଼ି ଦେଇଥିବା। ଆମ ପାଇଁ ଭଗବାନ କଷ୍ଟସାଧ୍ୟ ହେଇଯିବେ। କିନ୍ତୁ ଦୃଢ଼ତାର ସହିତ, ଭକ୍ତି ଦୃଢ଼ ବିଶ୍ୱାସ ସହିତ ଯିଏ ଭଗବାନଙ୍କୁ ରଖିଛି, ତା ପାଇଁ ଭଗବାନ ସୁଲଭ ପ୍ରାପ୍ତି ହେଇଥାନ୍ତି। ଭଗବତ ପ୍ରାପ୍ତିର ଶ୍ରଦ୍ଧା ଏବଂ ଭକ୍ତି ପ୍ରଧାନ। ଏ ଦୁଇଟି ଯଦି ଆପଣଙ୍କର ଦୃଢ଼ ରହିଛି, ପ୍ରଖର ରହିଛି, ମାର୍ଗ ଆପଣଙ୍କ ପାଇଁ ଆଉ କଷ୍ଟସାଧ୍ୟ ହେବନି। ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତ ପାଇଁ ଭଗବାନ ପ୍ରାପ୍ତି ସୁଲଭ ସୁଖସାଧ୍ୟ ଅଟେ। ପ୍ରତି ମୁହୂର୍ତ୍ତରେ ଭଗବାନଙ୍କୁ ନାମକୁ ଉଚ୍ଚାରଣ କରୁଥିବ, ପ୍ରତି ଭଗବାନଙ୍କୁ ଚିନ୍ତନ କରୁଥିବ। ତେଣୁ କୁହାଗଲା, ନିତ୍ୟ ନିରନ୍ତର ଚିନ୍ତନ କରୁଥିବା ଭକ୍ତ ପାଇଁ ଭଗବତ ପ୍ରାପ୍ତି ସୁଖସାଧ୍ୟ ଏବଂ ସୁଲଭ ଅଟେ, ଦୁର୍ଲଭ ନୁହେଁ। ଭଗବାନ କହିଛନ୍ତି ଯେ, ନିଜେ ବି କହିଲେ, ଯଦି ମୋତେ ପାଇବାକୁ ଅଛି, ତାଙ୍କୁ ପାଇବାର ସୁଲଭ ଉପାୟ ନିରନ୍ତର ଚିନ୍ତନ କରିବା। ତାଙ୍କର ଚିନ୍ତା କରିକି କର୍ଣ୍ଣିକା ଉପରକୁ ଯାତ୍ରା କରିବା ପାଇଁ ପ୍ରସ୍ତୁତ ହେଇଛି, ଆରମ୍ଭ କଲେଣି ଧ୍ୱଜାବନ୍ଧା ସେବକ। ସେ ନିତ୍ୟ ନିରନ୍ତର ଚିନ୍ତନ କରନ୍ତି। ଯେଉଁ ମନୁଷ୍ୟ କୌଣସି କାର୍ଯ୍ୟକୁ ଅସମ୍ଭବ ମାନନ୍ତି ନାହିଁ, ତାଙ୍କ ପାଇଁ କଷ୍ଟସାଧ୍ୟ କାର୍ଯ୍ୟ ମଧ୍ୟ ସୁଖସାଧ୍ୟ ହୋଇଯାଏ। କାରଣ ପ୍ରଭୁ ଅଛନ୍ତି, ବିଶ୍ୱାସ କରନ୍ତି ପ୍ରଭୁ ଆମ ପାଇଁ। କୌଣସି କାର୍ଯ୍ୟ ଯେତେ କଠିନ, ଯେତେ ପ୍ରଯତ୍ନ ସାଧ୍ୟ ହେଉନା କାହିଁକି, ତାକୁ ଅସାଧ୍ୟ ମାନି ଛାଡ଼ିଦେବା ନିଜର କାପୁରୁଷତା, ମୂର୍ଖତାର ପରିଚୟ। ତେଣୁ ପ୍ରଭୁଙ୍କୁ ଯିଏ ଡାକିଥାଏ, ନିତ୍ୟ ନିରନ୍ତର ପ୍ରଭୁଙ୍କ ଚିନ୍ତନ କରୁଥାଏ, ନିରନ୍ତର ଚିନ୍ତନ କରୁଥାଏ, ସେ କୌଣସି କାର୍ଯ୍ୟକୁ ଛାଡ଼େ ନାହିଁ। ଯେତେ କଷ୍ଟସାଧ୍ୟ ହେଲେ ମଧ୍ୟ ପ୍ରଭୁ ମୋ ସାଙ୍ଗରେ ଅଛନ୍ତି, ପ୍ରଭୁ ଏ କାର୍ଯ୍ୟ କରିବେ। ତାହା ହିଁ ଆମେ ଦେଖୁଛେ ଧ୍ୱଜାବନ୍ଧା ସେବା। ଏ ସେବା ପ୍ରଭୁଙ୍କର, ସେ ନିଜେ ସେବକ ସ୍ୱୀକାର କରନ୍ତି। ତେଣୁ ଆମର ସେବା କରୁନାହୁଁ, ସେବା କରୁଛନ୍ତି କିଏ ନା ପ୍ରଭୁ ନିଜେ। ତେଣୁ ପ୍ରଭୁଙ୍କ ପାଇଁ ଯେତେବେଳେ ସବୁକିଛି ସେ ସମର୍ପି ଦେଇଛନ୍ତି, ନିଜ ଜୀବନକୁ ବି ସମର୍ପି ଦେଇଛନ୍ତି, ନିଜ ଜୀବନକୁ ସେ ସମର୍ପି ଦେଇଛନ୍ତି। କାରଣ ସେବା ତାଙ୍କର ପ୍ରଧାନ। ସେବକ କୂଳରେ ଜନ୍ମ ହେଇଛନ୍ତି ସେବାକୁ କରିବା ପାଇଁ, ତେଣୁ ସେବା ତାଙ୍କର ମୂଳ। ସେଥିପାଇଁ ସେ ପ୍ରଭୁଙ୍କ ପାଇଁ ଯାଇଛନ୍ତି କର୍ଣ୍ଣିକା ଉପରେ ଦଣ୍ଡାୟମାନ ପୂର୍ବକ ନିଜର ସେବା ସମର୍ପଣ ସମ୍ପନ୍ନ କରିବେ ମହାପ୍ରଭୁଙ୍କ ପାଇଁ। ଗଳାରେ ଧାରଣ କରୁଛନ୍ତି ପତିତ ପାବନ ପତାକାଟିକୁ। ମନ ଭିତରେ କେତେ ଖୁସି ତାଙ୍କର, ଆନନ୍ଦ। ଯେତେବେଳେ ଶୀର୍ଷରେ ପହଞ୍ଚନ୍ତି, ପରିବର୍ତ୍ତନ ପତିତ ପାବନ ବାନା କରନ୍ତି। ଗୋଟିଏ ସଂସାରର ମଙ୍ଗଳ, ସଂସାରକୁ ନିୟନ୍ତ୍ରଣ କରୁ, ସାରା ବିଶ୍ୱ ସଂସାର ତାଙ୍କର, ଭଗବାନଙ୍କର ସଂସାରକୁ ନିୟନ୍ତ୍ରଣ କରୁଛନ୍ତି ପ୍ରଭୁଙ୍କର ପତିତ ପାବନ ବାନା। କି ଶକ୍ତି ମହାପ୍ରଭୁ ତାଙ୍କୁ ପ୍ରଦାନ କରିଛନ୍ତି, କି ଶକ୍ତି ମହାପ୍ରଭୁ ଚକ୍ରଙ୍କୁ ପ୍ରଦାନ କରିଛନ୍ତି। ସେଇ ଚକ୍ର ମଧ୍ୟରେ ଦେଖୁଛନ୍ତି କିଭଳି ଭାବରେ ଚକ୍ରର ଶୀର୍ଷ ଭାଗ ସର୍ବୋଚ୍ଚ ସ୍ଥାନରେ ଦଣ୍ଡାୟମାନ ପୂର୍ବକ ସେ ତାଙ୍କର ଶ୍ରଦ୍ଧାର ସହିତ ପ୍ରଭୁଙ୍କର ସେବା ସମ୍ପନ୍ନ କରି ଚାଲିଛନ୍ତି। ଭଗବାନଙ୍କର ଦିବ୍ୟ ଅନୁଭବ ମଧ୍ୟ ସେ ପ୍ରାପ୍ତ ହେଉଛନ୍ତି, ଦର୍ଶନ ଭଗବାନଙ୍କର ସେ ପ୍ରାପ୍ତ ହେଉଛନ୍ତି। ତାର ମନକୁ ମନ ଆମେ ଯେତେବେଳେ ମନଟା ପରମାନନ୍ଦ ପରମାତ୍ମାଙ୍କ ପାଖରେ ତଲ୍ଲୀନ ହେଇଯାଏ। ଯେମିତି ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ସେ ଚାହିଁଛନ୍ତି ପତିତ ପାବନ ବାନାକୁ ଚାହିଁ ଦେଇ ସିଏ ସମର୍ପିତ ହେଇଯିବା କ୍ଷଣି ପାରିପାର୍ଶ୍ୱିକ ଅବସ୍ଥା ମଧ୍ୟ ସମସ୍ତେ ସମର୍ପି ଯାଉଛନ୍ତି। ଇଏ ଭଗବାନଙ୍କର ଲୀଳା। ଜଣେ ଭକ୍ତ ଉଦ୍ଧାର ପାଇବା ସହିତ ଅନେକ ଭକ୍ତଙ୍କୁ ଉଦ୍ଧାର କରିଦେଇଥାଏ। ଏଠି ଜଣେ ଭକ୍ତ ହାତ ଟେକିଲେ ପ୍ରତ୍ୟେକ ଭକ୍ତ ହାତ ଟେକି ଦିଅନ୍ତି, କେହି କାହାକୁ କହିବାକୁ ପଡ଼ିନଥାଏ, କାରଣ ଇଏ ହିଁ ମହାପ୍ରଭୁଙ୍କର ଲୀଳା। ସୁଦାମା ଯେତେବେଳେ ଭଗବାନ ଚାହିଁଲେ ସୁଦାମାଙ୍କର ଦାରିଦ୍ର୍ୟ ଦୂର କରିବି, ସେତେବେଳେ ଏକା ସୁଦାମା ଦାରିଦ୍ର୍ୟ ଦୂର ହେଇନଥିଲା, ତାଙ୍କ ପ୍ରତ୍ୟେକ ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଦାରିଦ୍ର୍ୟ ଦୂର ହେଇଗଲା। ଗୋଟେ ଗାଁ ଦାରିଦ୍ର୍ୟ ଦୂର କରିଦେଲେ ଭଗବାନ। ତେଣୁ ସୁଦାମାଙ୍କ ପାଇଁ ଅନେକ ଉଦ୍ଧାର ପାଇଗଲେ। ସେମିତି ଜଣେ ଭକ୍ତ ପ୍ରଭୁଙ୍କର ଅନେକ ଜୀବ, ଅନେକ ଭକ୍ତଙ୍କୁ ସେ ଉଦ୍ଧାର କରିଦିଏ, ଭକ୍ତିର ମାର୍ଗକୁ ନେଇ ଆସେ। ଇଏ ପ୍ରଭୁଙ୍କର ଲୀଳା। ଈଶ୍ୱର ସ୍ମରଣ ଠାରୁ ବଳି ଈଶ୍ୱର ପ୍ରାପ୍ତିର କୌଣସି ସୁଲଭ ସାଧନ ଅନ୍ୟ କିଛି ନାହିଁ, ମନ ଭିତରେ ଚିନ୍ତା କରନ୍ତି ସେଇମାନେ ଯେ ଈଶ୍ୱରଙ୍କର ଶରଣାପନ୍ନ ହୋଇ ନିଜକୁ ନିମିତ୍ତ କରି ଉତ୍ସାହର ସହିତ ପ୍ରସନ୍ନ ଚିତ୍ତରେ ବିରକ୍ତ ନ ହୋଇ କଟିବଦ୍ଧ ରହି ଈଶ୍ୱରଙ୍କ ବଳ ଭରସା ଉପରେ ଈଶ୍ୱର ପ୍ରାପ୍ତି ପାଇଁ ଚେଷ୍ଟା କରେ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ପ୍ରାପ୍ତ ହେଇଯାଏ। ଭଗବାନ ପ୍ରାପ୍ତ କରେଇ ଦିଅନ୍ତି ତାକୁ, ଆଉ ବିଳମ୍ବ କରନ୍ତିନି, ତା ପାଖକୁ ଚାଲି ଆସନ୍ତି। ତେଣୁ ଭଗବାନ ପାଖକୁ ଆସନ୍ତି, ଭକ୍ତର ସେତିକି ଶକ୍ତି, ଭକ୍ତର ସେତିକି ଭକ୍ତି, ଭକ୍ତର ସେତିକି ବିଶ୍ୱାସ ବଳରେ ଭଗବାନ ଆଉ ରୁହନ୍ତି ନାହିଁ। ନା ଆଉ ରହିହେବନି, ଭକ୍ତ ପାଖକୁ ଯିବାକୁ ହବ। ଆସିଛନ୍ତି ଅନେକ ଭକ୍ତଙ୍କ ପାଖକୁ। ଭକ୍ତ ବନ୍ଧୁ, ଆମେ ପ୍ରଭୁଙ୍କର ଧ୍ୱଜାବନ୍ଧା ଦର୍ଶନ ପ୍ରାପ୍ତ ହେଲେ। ପରମଶାସ୍ତ୍ର ଭାଗବତ ରହିଛି, ନବମ ସ୍କନ୍ଦ 16 ଅଧ୍ୟାୟ। କଣ୍ଠଦାନ କରିଛନ୍ତି ସୁନାମ ଧନ୍ୟାସୁ ଗାୟିକା ଶ୍ରୀମତୀ ନମିତା ଅଗ୍ରୱାଲ ମାମ୍। ତାଙ୍କରି ଭାବର କଣ୍ଠରେ ଆଜି ନବମ ସ୍କନ୍ଦ 16 ଅଧ୍ୟାୟ ପରମଶାସ୍ତ୍ର ଭାଗବତ ଶ୍ରବଣ ପୂର୍ବକ ବିଭୁ କୃପା ପାଇବା, ପ୍ରଭୁଙ୍କ ଆଶ୍ରିତ ହେବା।